ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳ ବହୁତ ହି ଖାସ୍ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଜଣେ ନୁହେଁ ବରଂ ଏମିତି ଦୁଇ ଜଣ ଅତିଥି ଅଛନ୍ତି, ଯିଏକି ସଂଘର୍ଷମୟ ଜୀବନରେ ସବୁବେଳେ ସାଥୀ ହୋଇ ଚାଲି ଆସିଛନ୍ତି ଏବଂ ଅନ୍ୟ ଜଣଙ୍କୁ ସପୋର୍ଟ କରି ଆସିଛନ୍ତି। ତେବେ ସେ ହେଉଛନ୍ତି ମେଜର ଜେନେରାଲ ଅତନୁ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସ୍ମିତା ପଟ୍ଟନାୟକ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ଏବଂ ସାର୍ଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ। କାର୍ଯ୍ୟ ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ। Thank you so much କି ଆମର ରିକ୍ୱେଷ୍ଟ ରଖି ଆଜି ଆପଣ ଆମ ଅତିଥି ରୂପେ ଆସିଛନ୍ତି। ତ ନିହାତି ଆପଣଙ୍କ ଜୀବନ ବିଷୟରେ, ଆପଣ ଦୁଇ ଜଣଙ୍କ ଜୀବନ ବିଷୟରେ ଅନେକ କିଛି କଥା ହେବା। ସାର୍ଙ୍କ ବିଷୟରେ କହିବା ପାଇଁ ଚାହିଁବି କି ଆର୍ମିରେ ଆପଣ କାମ କରି ଆସିଛନ୍ତି, ଆମ ଦେଶକୁ ସବୁବେଳେ ସୁରକ୍ଷା ପ୍ରଦାନ କରି ଆସିଛନ୍ତି, ସେ ବିଷୟରେ ତ କଥା ହେବା। କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି କି ଆପଣ ଦୁଇ ଜଣଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ?
ମର୍ଣ୍ଣିଂ ସିଏ ମୋ ପାଇଁ ସକାଳୁ ଉଠିଲେ ଗୋଟେ ଚା ବନାନ୍ତି। ମୋ ହଜବେଣ୍ଡ ଚା ବନାନ୍ତି। ଚାଟା ପିଇଲେ ମୋର ମର୍ଣ୍ଣିଂଟା ଖୁସିରେ କଟେ। ଆଉ ତାପରେ ଚାଲେ କାମ ଘରେ ସବୁ ଯାହା ଆଉ।
ଆଚ୍ଛା, ବୋଧେ ହୁଏତ ଏଇଟା ବୋଧେ ସମସ୍ତ ସବୁ ୱାଇଫ ମାନଙ୍କର ସ୍ୱପ୍ନ ଥାଏ କି ନର୍ମାଲି ସମସ୍ତେ ହାଉସ ୱାଇଫ ମାନେ, ସମସ୍ତେ ୱାଇଫ ମାନେ ଚା ତିଆରି କରନ୍ତି ଆଉ ହଜବେଣ୍ଡ ମାନେ ବୋଧେ ହୁଏତ ତାଙ୍କର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ସେମିତି, ବଟ୍ ଆପଣଙ୍କର ଟିକେ ନିଆରା।
ନେଇ, ହଁ, ଏଇଥିପାଇଁ ଯେତେବେଳେ ସେ ହୁଏ, ମାନେ ଯେତେବେଳେ ସେ ପ୍ରେଜେଣ୍ଟ ଥାଆନ୍ତି। ଯେତେବେଳେ ଯାଆନ୍ତି ଆଉଟ୍ ଅଫ୍ ଷ୍ଟେସନ, ସେତେବେଳେ ତ ଆଉ କରିପାରିବେନି। ଯେତେବେଳେ ଥାଆନ୍ତି, ସେ ନିଶ୍ଚୟ ଚା ସକାଳୁ ବନାନ୍ତି। ଚାଟା ପିଇବ।
ଆଜ୍ଞା ସାର୍, କ'ଣ କହିବା ପାଇଁ ଚାହିଁବେ, ଏଇ ହ୍ୟାବିଟା କେବେଠୁ ଆରମ୍ଭ କରିଛନ୍ତି?
ଏଇ ହ୍ୟାବିଟା ବାହାଘର ପରଠାରୁ। କାରଣ ଆମର ବାହାଘର ପରେ ମୁଁ ସେତେବେଳେ ଟ୍ରେନିଂ ନେଉଥିଲି, ହେଲିକପ୍ଟର ଟ୍ରେନିଂ ନେଉଥିଲି ହାଇଦ୍ରାବାଦରେ। ଆଉ ନୂଆ ନୂଆ ଘର ବସେଇଥିଲୁ ଆଉ ସ୍ମିତା ୟୁନିଭର୍ସିଟିରୁ ଜଷ୍ଟ ପାସ୍ ଆଉଟ୍ ହେଇକି ଆସିଥିଲେ। ତେଣୁ କୁକିଂ, କିଚେନ୍ ମ୍ୟାନେଜମେଣ୍ଟ ଏସବୁ ଜିନିଷ ଉପରେ ଟିକେ କମ୍ Exposure ଥିଲା, ଜିରୋ।
Zero.
ତ ସେବେଠୁ ଆଦତ ଚାଲିଛି। We enjoy it, I also enjoy it, ଭଲ ଲାଗେ।
ଆଚ୍ଛା, ନିହାତି ଭାବରେ ସାର୍ ବୋଧେ ହୁଏତ ଏମିତି ବୋଧେ ଆସିଛନ୍ତି, ଯୋଉଠି କାମ କରୁଛନ୍ତି, ଯୋଉ ପ୍ରୋଫାଇଲରୁ ଆସିଛନ୍ତି, ବଟ୍ ସେଇଠି ମାଇଣ୍ଡ ସେଟ୍ ରହିବା ବହୁତ, ମାନେ ବୋଧେ ହୁଏତ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର। ତ ପ୍ରଥମେ ଜାଣିବା ପାଇଁ ଚାହିଁବି କି ଦି ଜଣ ଦି ଜଣଙ୍କର କେବେ ପ୍ରଥମେ ଦେଖା ହେଇଥିଲା?
ତ ହେଇନି। ମୁଁ ତ ମୋର ଏଇ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି। ଦେଖା ମୋ ଫଟୋଟା ଦେଖିକି, he was ସେ ଇଏ କରୁଥିଲେ, ଯୋଉ ଫ୍ଲାଇଂ କୋର୍ସ କରୁଥିଲେ। ମୋ ଫାଦର ଇନ୍ ଲ ଗୋଟେ ଫଟୋ ପଠେଇଲେ, ସେ ଫଟୋରେ ସେ ରାଜି ହେଇଗଲେ ବାହାଘର ପାଇଁ। ତେଣୁ ଆମର ଦେଖା
କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ।
ଆମର ବେଦୀ ଉପରେ ହେଇଛି, ତାପରୁ ଦେଖା ହେଇନଥିଲା। ଆମର ବାହାଘର 9 ତାରିଖରେ ହେଲା ଆଉ 6 ତାରିଖ ପର୍ଯ୍ୟନ୍ତ ମୁଁ ହାଇଦ୍ରାବାଦରେ ଫ୍ଲାଇଂ ଟ୍ରେନିଂ କରୁଥିଲି। ଆସିକିରି ତାପରେ ବାହାଘର ହେଲା। ଆମର ବାହାଘର ପ୍ରସ୍ତାବ ବି ବଡ଼ ମାନେ ଏମର୍ଜେନ୍ସି ସିଚୁଏସନ୍ରେ ହେଇଥିଲା, କାରଣ ସେତେବେଳେ ମୁଁ 80s କଥା କହୁଛି, ଯେତେବେଳେ କି ଆର୍ମିରେ ଯେଉଁମାନେ ଯାଇଥିଲେ ଅଫିସର୍ସ ମାନେ ଭାବୁଥିଲେ ଯେ ଓଡ଼ିଆ ଝିଅ ଏଠି ଓଡ଼ିଶାରେ ବେଶୀ ଆର୍ମିର କିଛି ଖାସ୍ ପ୍ରେଜେନ୍ସ ନାହିଁ। ତେଣୁ ଆର୍ମି ଲାଇଫ୍ କେମିତି, ଆର୍ମିର ଲାଇଫଷ୍ଟାଇଲ୍ କେମିତି, ତାର ଏଟିକେଟ୍ସ କ'ଣ, ସେସବୁ ଜିନିଷ ଉପରେ ଟିକେ କମ୍ ଜଣା। ମୋର ସାଙ୍ଗମାନେ ଭାବିଲେ ଯେ ଆମେ ଯଦି ଓଡ଼ିଆ ଝିଅକୁ ବାହା ହେବା, ତାହେଲେ ବୋଧେ ଟିକେ ଅସୁବିଧା ହେବ। ତେଣୁ ସେ 85, 86ରେ ମୋର ତିନି ଚାରିଟା ସାଙ୍ଗ, ମୁଁ ସୈନିକ ସ୍କୁଲର ଛାତ୍ର, ତେଣୁ ମୋ ପ୍ୟାରେଣ୍ଟସ୍ ବି ଜାଣିଛନ୍ତି ମୋ ସାଙ୍ଗମାନଙ୍କୁ ଭଲ ଭାବରେ, କାରଣ 7 ବର୍ଷ ପଢ଼ିଥିଲୁ। ତେଣୁ ତିନି ଚାରିଟା ସାଙ୍ଗ ସେମାନେ ନନ୍ ଓଡ଼ିଆ ଝିଅମାନଙ୍କୁ ବାହା ହେଲେ। କିଏ ପଞ୍ଜାବୀକୁ ବାହା ହେଲା, କିଏ ଜମ୍ମୁରୁ ବାହା ହେଲା, କିଏ ଉତ୍ତରାଖଣ୍ଡରୁ ଝିଅକୁ ବାହା ହେଲେ। ସେମାନେ ଭାବିଲେ ବୋଧେ ଓଡ଼ିଆ ଝିଅ ଆସିଲେ ଯେଉଁ ଆର୍ମିର ଯେଉଁ କଲଚରରେ ଆଡ଼ଜଷ୍ଟ ହେବା ପାଇଁ ବହୁତ ମୁସ୍କିଲ ହେବ, ତାଙ୍କୁ ଅସୁବିଧା ହେବ। ତେଣୁ ସେମାନେ ସେ ଭାବିକିରି ବାହାଘର କରିଦେଲେ। ବାପା ବହୁତ ଚିନ୍ତିତ ହେଇଗଲେ। ବାପା ବହୁତ ଚିନ୍ତିତ ହେଇଗଲେ ଆଉ କହିଲେ, ଇଏ କାଳେ ଇଏ ବି ବାହା ହେଇଯିବ କେଉଁ ନନ୍ ଓଡ଼ିଆକୁ। ସେତେବେଳେ ଏମିତି ଚିନ୍ତାଧାରା ଥିଲା। ତେଣୁ ମୁଁ ହାଇଦ୍ରାବାଦରେ ଫ୍ଲାଇଂ ଟ୍ରେନିଂ କରୁଥିଲି। ବାପା ଦିନେ ଆସି ହଠାତ୍ ପହଞ୍ଚିଗଲେ। ଆମେ ସନ୍ଧ୍ୟାବେଳେ ଡିନର୍ ପାଇଁ ଗଲୁ, ବାରରେ ବସିଥିଲୁ, we are having drinks. ବାପା ଗୋଟେ ପକେଟରୁ ଗୋଟେ ଫଟୋ, ସାଇଜ୍ ଫଟୋ ବାହାର କଲେ, କହିଲେ, ଇଏ ଝିଅ MSc ପଢ଼ୁଛି ଆଉ ମୁଁ ଭାବୁଛି ବାହାଘର ପ୍ରସ୍ତାବ। ମୁଁ ଟିକେ ଖାଲି ଫଟୋଟା ଦେଖିଲି, ମୁଁ କହିଲି, ହଉ ଠିକ୍ ଅଛି ବାପା, ଆପଣ ଯାହା ଠିକ୍ କରିଛନ୍ତି
ସେଥିରେ ରାଜି।
ରାଜି, ବାସ୍। ତାପରେ ସେ ତା ଦିନ ଫେରିଗଲେ, ମୁଁ ମୋର ଫ୍ଲାଇଂ କମ୍ପ୍ଲିଟ୍ କଲି। 7 ତାରିଖରେ ଆସିଲି, 9 ତାରିଖରେ ବାହାଘର ହେଲା।
ଆଚ୍ଛା, ତା ମାନେ କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ ଆପଣଙ୍କର ହେଇଛି?
Arrange marriage.
ଆଉ ଯେମିତି କହିଲେ କି ବେଦୀରେ ବୋଧେ ଦେଖା ହେଇଛି ଆପଣଙ୍କର, କିଛି ଆଶା ନେଇକି ଆସିଥିଲେ? କାରଣ ସବୁ ଝିଅମାନଙ୍କର କିଛି ସ୍ୱପ୍ନ ଥାଏ, ଆଉ ମ୍ୟାରେଜ ପୂର୍ବରୁ ଝିଅମାନଙ୍କ ଲାଇଫ ଟିକେ ବହୁତ ଅଲଗା ଥାଏ, ମ୍ୟାରେଜ ପରେ ନୂଆ ଘର, ନୂଆ ଲୋକମାନଙ୍କ ସହିତ ମିଶିବା, ମନରେ ଟିକେ ଡର ଥିଲା। ତାପରେ ପୁଣି ଆର୍ମି ଫ୍ୟାମିଲିରୁ ତ ଡର ଥିଲା କି ସମସ୍ତ ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରିକ୍ଟ ଥିବେ। ନର୍ମାଲି ସମସ୍ତଙ୍କ ମାଇଣ୍ଡ ସେଟ୍ ଏମିତି ରହିଥାଏ, ଆପଣଙ୍କର ସେମିତି ମାଇଣ୍ଡ ସେଟ୍ ଥିଲା?
କାହିଁକିନା ମୁଁ ଯୋଉ ଘରୁ ଆସିଛି, ମୁଁ ଟିକେ ମୋର ବହୁତ ଭାଇ ଅଛନ୍ତି, ତେଣୁ I was ମୁଁ ସବୁବେଳେ ପ୍ରୋଟେକ୍ଟେଡ୍ ବାଇ ମାଇ ବ୍ରଦର୍ସ। ମୁଁ ସ୍କୁଲରେ ମୋର ଇଏ ବୋର୍ଡ ସ୍କୁଲ, ତାପରେ ଶୈଳବାଳା କଲେଜ, ତାପରେ ବାଣୀ ବିହାର, ସେମାନେ ସବୁ କରିଦିଅନ୍ତି ମୋର। ମୁଁ କିଛି କରେନି।
ଏମିତି କହିବା ପରେ ଘର କି ଲାଡଲି ଆପଣ?
ହଁ, ସାନ ଝିଅ, ତେଣୁ ମୋ ଭାଇ ମୋ ଭାଇମାନେ ମୋର ଇଭିନ୍ ଫର୍ମ ଫିଲ୍ଅପ୍ କରିଦିଅନ୍ତି।
ଆହୁରି ଗେଲା ହେଇଥିବେ ଆପଣ।
ମୁଁ କେବେ ମୋ ପାଠ ମୋ ଫର୍ମ ଫିଲ୍ଅପ୍ କରିନି, ମୁଁ ଖାଲି ସାଇନ୍ ମାରିଛି। ତେଣୁ ଭାଇମାନେ କରିଦିଅନ୍ତି। ମୁଁ ଯେତେବେଳେ ବାହା ହେଇକି ଗଲି, ଆର୍ମି ଲାଇଫ୍ ଦେଖିଲି, ମାନେ ସିଏ ବହୁତ କୋଅପରେଟିଭ୍, ସେ କୋଅପରେଟିଭ୍, କିନ୍ତୁ ଜିନିଷ ହେଲା କି ଯେମିତି ସେଠି ଲାଇଫ୍ ଷ୍ଟାଇଲ୍ ଟିକେ ଅଲଗା। ସେଠି ଲାଇଫ୍ ଷ୍ଟାଇଲ୍ ଅଲଗା। ଆଉ ସେଠି ମୁଁ ଯେହେତୁ ପାଠ ପଢ଼ିଥିଲି, ତେଣୁ ମୋର କୌଣସି ଜିନିଷରେ ଅସୁବିଧା ହେଲାନି। କିନ୍ତୁ ସେଠି ଯେତେବେଳେ ତମେ ଗୋଟେ ପାର୍ଟି ହେଉଥିବ, ଯେତେବେଳେ ଏଣ୍ଟର କରିବ, ମୁଁ ବାହା ହେଇକି ଯିବି, ମୋର ବୟସ କ'ଣ ଟ୍ୱେଣ୍ଟିଜରେ ଥିଲା। ତେଣୁ ସେଠି ଯେତେ ବି ସିନିୟର ଅଫିସର ହେଇଥିବେ, ସେ ଠିଆ ହେଇଯିବେ। ଆମେ କ'ଣ, ଆମେ ଲାଗେ ଆମ ଘରେ ବାପା ମାନେ ଭାଇ ବଡ଼ ଯିଏ ସବୁ ଆମେ ବସିଥିବୁ, ସିଏ ମାନେ ସେମାନେ ବସିଥିବେ, ଆମେ ଠିଆ ହବୁ। ଏଠି ସବୁ ଅଫିସର ଠିଆ ହେଇଯିବେ, ତେଣୁ ତମକୁ ଲାଗିବ କି ଆରେ କ'ଣ, ମାନେ ସେମାନେ ରେସପେକ୍ଟ ଦିଅନ୍ତି ଲେଡ଼ିଜ୍କୁ ବହୁତ। ଇଭିନ୍ ଲେଡ଼ିଜ୍ ଆମେ ଆଗେ ଖାଇଲେ ସେ ଜେଣ୍ଟସ୍ 50 ଏଜ୍ ବି ହେଇଥାଉ, ହେ ପରେ ଖାଇବେ। ଆଉ ବହୁତ କଲଚର ଡିଫରେଣ୍ଟ, ସବୁ ଶିଖିବାକୁ ପଡ଼ିଲା। ତାପରେ ଏକୁଟିଆ ଯେତେବେଳେ ରହିବାକୁ ପଡ଼ିଲା, ମୁଁ ଜାଣିବାକୁ ପାଇଲି ଯେ ସେଠି ଆଉ ଡରିବାର ନାହିଁ, କାହିଁକିନା ପିଲା ବି ହେଇଯାଇଛନ୍ତି, ତମ ପିଲାଙ୍କ ସାମ୍ନାରେ ମା କେବେ ଡରିବନି। ତେଣୁ ଏକୁଟିଆକୁ ବି ରହିବାକୁ ପଡ଼ିଲା। ସବୁ ଧୀରେ ଧୀରେ କରି ହେଇଗଲା, ସେ ଷ୍ଟ୍ରେଙ୍ଗଥ ଭଗବାନ ଦିଅନ୍ତି। ଆଉ କିନ୍ତୁ ମୁଁ କିଛି କରିନଥିଲି, ମୁଁ ଘରେ କିଛି କରିନଥିଲି। ଆଉ thanks to my parents କି ସେମାନେ ମୋତେ ଏତେ ବଢ଼ିଆ ମୋତେ ହେଲ୍ପ କରିଛନ୍ତି। ଘରେ ମଦର ଚାହିଁଛି ବୋଲି ମୁଁ ସାଇନ୍ସ ପଢ଼ିଛି। ଆଉ ବାପା ସବୁବେଳେ କହିବେ ମୁଁ ବାହାଘର କରିଦେବି, ଗ୍ରାଜୁଏସନ୍ ମାନେ ବାହାଘର କରିଦେବି। କିନ୍ତୁ ମୋ ମା ସବୁବେଳେ ନାଇଁ, ମୋ ପୁଅମାନେ ସାଇନ୍ସ ପଢ଼ୁଛନ୍ତି, ମୋ ଝିଅ ବି ପଢ଼ିବ। ହଁ, ଏଇଟିଜ୍ରେ ସେତେବେଳେ। ଆଉ କିନ୍ତୁ ମୁଁ ଯାଇ ଏକୁଟିଆ ରହି, ଟ୍ରେନରେ ବି ସେତେବେଳେ ଆମେ ଆସୁଥିଲୁ ପିଲାମାନଙ୍କୁ ଧରିକି, ଆଉ ଡର ବି, ମାନେ ତଥାପି କ'ଣ କରିବା, ଆଉ ଘରକୁ ଯିବାର ଅଛି, ଏକୁଟିଆ ଆସୁ ପିଲା ଦୁଇ ଜଣ, ଇଏ ଆସନ୍ତିନି, ତାଙ୍କୁ ଛୁଟି ନଥାଏ। ବହୁତ କିଛି ଶିଖିଛି ସେଠି।
ନିହାତି ବହୁତ କିଛି ଚେଞ୍ଜ ହେଇଛି। ଯେମିତି କହିଲେ ଭାଇମାନଙ୍କ ସହିତ ସବୁବେଳେ ଆପଣ ପ୍ରୋଟେକ୍ଟେଡ ରହୁଥିଲେ, ଇଭେନ୍ ସାଇନ୍ ବି କରନ୍ତିନି ଆପଣ, ବଟ୍ ଆପଣ ଟ୍ରେନରେ ଜର୍ଣ୍ଣି କରୁଛନ୍ତି ପିଲାଙ୍କ ସହିତ ପୁଣି ଏକୁଟିଆ। ବଟ୍ ହୁଏତ ଯେତେବେଳେ ଯେମିତି କହିଲେ ଏକୁଟିଆ ରହିବାକୁ ପଡ଼େ ଫ୍ୟାମିଲିରେ, ଯେତେବେଳେ ଏତେ ଲାଇନରେ ବଢ଼ିଥିବେ, ବହୁତ ସାରା ଜିନିଷ ଚେଞ୍ଜ ହେଇଯାଏ ପରବର୍ତ୍ତୀ ମୁହୂର୍ତ୍ତରେ, ବଟ୍ ୱେଲ୍ ମ୍ୟାନେଜ କରିଛନ୍ତି ଆପଣ। ସାର୍ଙ୍କ ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ। ତ ସାର୍, କାହିଁକି ଭାବିଲେ କି ନାଇଁ ଆର୍ମିକୁ ଚୁଜ୍ କାହିଁକି କରିଥିଲେ? ଫ୍ୟାମିଲିରେ ସେମିତି ଥିଲେ ନା କାହାକୁ ଇନ୍ସପାୟାର ହେଇଥିଲେ?
ନା, ମୁଁ ସୈନିକ ସ୍କୁଲ ଜଏନ୍ କରିଥିଲି। ଆଉ କ୍ଲାସ୍ 5ରେ ମୁଁ ସୈନିକ ସ୍କୁଲ ଜଏନ୍ କଲି 1972ରେ। ସୈନିକ ସ୍କୁଲରେ ଆର୍ମି ଆର୍ମ ଫୋର୍ସେସ୍ ଉପରେ, ଆର୍ମି ନୁହେଁ, ଆର୍ମି, ନେଭି, ଏୟାରଫୋର୍ସ ଉପରେ ବହୁତ ପ୍ରକାର ଏକ୍ସପୋଜର, ଲାଇଫ୍ ଷ୍ଟାଇଲ୍ ଉପରେ, ଚ୍ୟାଲେଞ୍ଜେସ୍ ଉପରେ, କେଉଁ କେଉଁ ଆଡ଼ଭେଞ୍ଚର ତୁମେ କରିପାରିବ, ଏସବୁ ଜିନିଷ ଉପରେ ବହୁତ ପ୍ରକାର ଆମର ଇଣ୍ଟରାକ୍ସନ୍ ହୁଏ। ଆମ ସ୍କୁଲର ପ୍ରିନ୍ସିପାଲ୍ ହେଉଛନ୍ତି ଜଣେ ଫୁଲ୍ କର୍ଣ୍ଣେଲ ର୍ୟାଙ୍କର, ଆର୍ମି ହଉ, ନେଭି ହଉ, ଏୟାରଫୋର୍ସର ଅଫିସର। ତେଣୁ ତିନିଟାକ ସର୍ଭିସେସର ଅଫିସର୍ସକୁ ଆମେ ଦେଖୁ। ଆଉ ସେ ଯେଉଁ ଟିକେ ଯେଉଁ ମିଲିଟାରୀ ଏକ୍ସପୋଜର ହୁଏ ସୈନିକ ସ୍କୁଲରେ, ତା ଦେହରେ ମୋଟିଭେଟେଡ଼ ଥାନ୍ତି। ଆଉ ଆମର ସବୁ ପିଲା, ସୈନିକ ସ୍କୁଲ ତିଆରି ହେଇଥିଲା ସେଇଥିପାଇଁ ଯେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀକୁ ଏଇଟା ହେଉଛି ଫିଡର ଇନଷ୍ଟିଟ୍ୟୁସନ୍। ତେଣୁ ଆମେ 11th କ୍ଲାସ୍ରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ ମୁଁ କଟକ ବୋର୍ଡ଼ ସ୍କୁଲ, ଯେଉଁଠି ସ୍ମିତା ପଢ଼ୁଥିଲେ, ମୁଁ ଯେତେବେଳେ ପରୀକ୍ଷା ଦେଉଥିଲି ସେତେବେଳେ ପଢ଼ୁଥିଲେ, କିନ୍ତୁ ମୁଁ ଜାଣିନଥିଲି। କିନ୍ତୁ ମୁଁ ସେଠି NDA ପରୀକ୍ଷା ଦେଲି 79ରେ, ସିଲେକ୍ଟ ହେଲି, ଆର୍ମିରେ ଗଲି। କିନ୍ତୁ ମୋର ଇଚ୍ଛା ଥିଲା ଫ୍ଲାଇଂ କରିବା ପାଇଁ। ତେଣୁ ଆର୍ମିରେ ମୁଁ ଆର୍ଟିଲେରୀରେ ଗଲି 2 ବର୍ଷ, କିନ୍ତୁ ତାପରେ ମୁଁ ଫ୍ଲାଇଂ ପାଇଁ ଆପ୍ଲାଏ କଲି। ଆଉ ଏୟାରଫୋର୍ସ ଏକାଡେମୀ ଅଛି ହାଇଦ୍ରାବାଦରେ, ସେଠି 86ରେ ମୁଁ ମୋର ଫ୍ଲାଇଂ କ୍ୟାରିୟର ଷ୍ଟାର୍ଟ କଲି। ହଁ।
ପ୍ରଥମେ ଯେମିତି କହିଲେ କି ସ୍ୱପ୍ନ ଥିଲା ଆପଣଙ୍କର, ଇଚ୍ଛା ଥିଲା କି ନାଇଁ ଫ୍ଲାଇଂ କରିବା, ଯେତେ ଫାର୍ଷ୍ଟ ଯେତେବେଳେ ଆପଣ ଆକାଶକୁ ଛୁଇଁଥିଲେ, ଯେତେବେଳେ ବସିକି ଯାଇଥିଲେ, କେମିତି ଫିଲିଙ୍ଗସ୍ କେମିତି ଥିଲା?
ହଁ, ମୁଁ କହୁଛି, 86ରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଇନଷ୍ଟ୍ରକ୍ଟର ସାଙ୍ଗରେ ବସିଥିଲେ ଆଉ ଆମେ ଟେକ୍ ଅଫ୍ କରୁଥିଲୁ ଫିକ୍ସଡ ୱିଙ୍ଗ ଏରୋପ୍ଲେନ୍ରେ, କାରଣ ହେଲିକପ୍ଟରଟା ପରେ ଶିଖା ହୁଏ, ପ୍ରଥମେ ଫିକ୍ସଡ ୱିଙ୍ଗ ଫ୍ଲାଇଂ କରିବାକୁ ପଡ଼େ। ତ ମୁଁ ତା ପୂର୍ବରୁ କେବେ ବି ଏରୋପ୍ଲେନ୍ରେ ବସିନଥିଲି। ମୋତେ ସେତେବେଳକୁ 23 ବର୍ଷ, 24 ବର୍ଷ, 23 ବର୍ଷ ହେଇଯାଇଥିଲା। ମୁଁ କେବେ ଏରୋପ୍ଲେନ୍ରେ ବସିନଥିଲି। ଆମେ ସବୁବେଳେ ଟ୍ରେନ୍ରେ ଯିବା ଆସିବା କରୁଥିଲୁ। ଆଉ ମୋତେ ଇନଷ୍ଟ୍ରକ୍ଟର କହୁଛନ୍ତି ଯେ ତୁମେ air speed indicator, air pressure gauge, engine temperature, CHT, cylinder head temperature ଏସବୁ ମନିଟର କରିବ, ରନୱେ ଉପରେ ଡାଇରେକ୍ସନ୍ ଦେଖିବ, ସ୍ପିଡ଼ 130 ନଟ୍ସ ହେଲେ ତୁମେ ଲିଫ୍ଟ କରିବ କେମିତି, ସେସବୁ କହି ଚାଲିଛନ୍ତି ସିଏ। ମୁଁ ଶୁଣୁଥିଲି। ଯେମିତି ଟେକ୍ ଅଫ୍ କଲା, ମୁଁ ବାହାରକୁ ଦେଖିଲି, କାରଣ ପ୍ରଥମ ଥର ପାଇଁ ମାନେ ଧରତୀ ମାତାକୁ ଛାଡ଼ିକିରି ଉପରକୁ ଯାଉଥିଲି। ତ ମୋତେ ଇଚ୍ଛା ଥିଲା ଯେ ଦେଖିବା ପାଇଁ କେମିତି ଲାଗେ।
ଆଜ୍ଞା, ଉପରକୁ ଗଲେ ନଜାରା ନିହାତି ସମସ୍ତେ।
ମୋ ଇନଷ୍ଟ୍ରକ୍ଟର ବହୁତ ବିରକ୍ତ ହେଇଗଲେ। ମୁଁ ତୋତେ କହୁଛି ତୁ ରନୱେ ଦେଖ, ଏୟାର ସ୍ପିଡ୍ ଇଣ୍ଡିକେଟର ଦେଖ କି CHT ଦେଖ, you are looking outside. ମାନେ ବହୁତ ବିରକ୍ତ ହେଲେ। କିନ୍ତୁ ସିଏ ଜାଣିନଥିଲେ ମୋ ମନରେ କ'ଣ ଚାଲିଛି। ମୁଁ ଦେଖିବା ପାଇଁ ଚାହୁଁଥିଲି ଆମେ ଯେମିତି ଉପରକୁ ଯାଉଛୁ, ଧରତୀ କେମିତି ଦେଖାଯାଉଛି।
ଦେଖାଯାଉଛି।
So that was my first experience. ତାପରେ ୟୁଜ୍ଡ ହେଇଗଲୁ। ଫିକ୍ସଡ ୱିଙ୍ଗ ଫ୍ଲାଇ କଲି। 6 ମାସ ପରେ ହେଲିକପ୍ଟର ଟ୍ରେନିଂ ସ୍କୁଲ ଅଛି ହକିମପେଟରେ, ସେ ବି ହାଇଦ୍ରାବାଦରେ ଆଉ ଗୋଟେ ଲୋକେସନରେ, ସେଠି 6 ମାସ ଟ୍ରେନିଂ କଲି। ତାପରେ ଆମର ବାହାଘର ହେଇଗଲା। ବାହାଘର ପରେ ଆହୁରି 6 ମାସ ଟ୍ରେନିଂ ଥିଲା। ମୋ ବାହାଘର ମାନେ ବାପା ଏତେ ତରତର ଥିଲେ, ମୁଁ କହିଲି ଯେ ମୋ ଟ୍ରେନିଂ ସରିନି। ନା ନାଇଁ, ବାହାଘର କରିଦେବା। ଡର ଥିଲା। ତେଣୁ ତାପରେ ଆମେ ମାନେ ମୋର ଲାଷ୍ଟ ଫେଜ୍ ଅଫ୍ ଟ୍ରେନିଂ ନାସିକରେ ହୁଏ। ସ୍ମିତା ଆସିଲେ ସେଠି, ଆମେ ରହିଲୁ ସାଙ୍ଗରେ। ଫାର୍ଷ୍ଟ ଟାଇମ୍ ଆମ ଘର ସେଟଅପ୍ କଲୁ। So it was a beautiful experience.
ନିହାତି ସେଇଟା ଗୋଟେ ନୂଆର ଏକ୍ସପିରିଏନ୍ସ ଥିଲା ଯେତେବେଳେ ଆପଣ ଫାର୍ଷ୍ଟ ଟେକଅପ୍ କରିଥିଲେ ଆପଣଙ୍କ ଫ୍ଲାଇଟ୍। ଆଉ ଏଇଟାକୁ ଯେମିତି କହିଲେ ଘର ବୋଧେ ହୁଏତ ଆପଣ ଆପଣଙ୍କ ଲାଇଫରେ ଆଉ କିଛି ଟେକଅପ୍ କରିଥିଲେ, ଯେମିତିକି ଘର ସଜାଡ଼ିବା ହଉ, ଏସବୁ ଜିନିଷ ହଉ, ଯେମିତି କହିଲେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ନିଆରା ଲାଗିଥିବ, କିଛି ନୂଆ ଲାଗିଥିବ, କାରଣ ଯେମିତି କହିଲେ କି ସେଠିକାର କଲଚର ଅଲଗା, ସେଠି କ'ଣ କରିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ, କେମିତି ସବୁ ଜିନିଷ ମ୍ୟାନେଜ କରିବାକୁ ପଡ଼ିବ, ଟିକେ କଷ୍ଟ ହେଇଥିଲା ଆପଣଙ୍କୁ ସେଇ ଟାଇମରେ?
ଘର ସଜାଡ଼ିବା, ଏସବୁ।
ହଁ, କଷ୍ଟ ଟିକେ ହେଇଥିଲା, କାରଣ ଆର୍ମିରେ କ'ଣ ହୁଏ କି ତମେ ଯିବ, ଇମିଡ଼ିଏଟଲି ତମକୁ ଗୋଟେ ବଡ଼ ଘର ମିଳିବନି।
ଇନିସିଆଲି ଟାଇମରେ?
ଛୋଟ ଘରେ ଗୋଟେ ୱାନ୍ ରୁମ୍ ସେଟ୍ରେ ବି ରହିବ, ତାପରେ ଟୁ ରୁମ୍ ସେଟ୍ରେ ରହିବାକୁ ପଡ଼ିବ ଏମିତି, କାହିଁକି ନା ବହୁତ ସେତେବେଳେ କନଷ୍ଟ୍ରକ୍ସନ୍ ହେଇନଥିଲା ଆମ ଟାଇମ୍ରେ। ତେଣୁ ବହୁତ ଫେଜ୍ ଦେଇ ଯିବାକୁ ପଡ଼ୁଥିଲା। ସେଇଟାରେ ଆମେ ଗୋଟେ ରୁମ୍ରେ ରହିଛୁ, କେମିତି ସବୁ ସେଟ୍ କରିଦେବୁ ଫଟାଫଟ। ଆମର ସବୁ ବକ୍ସ ବହୁତ ଥାଏ, ତମେ ଜାଣିବ, ବହୁତ box. By the time retired ଗଲା ବେଳକୁ ତ 35 ବକ୍ସ ହେଇଯାଇଥାଏ। ତେଣୁ ସେ ବକ୍ସ ଉପରେ ଆମେ ସବୁ ପକେଇ ଦେଇକି ସେଟ୍ କରିଦେଉ, କୁସନ୍ ଲଗେଇ ଦେଉ, ଡ୍ରଇଂ ରୁମ୍ ହେଇଯାଏ। ମାନେ ତାପରେ ଗୋଟିଏ ରୁମ୍ରେ କେମିତି ଆମେ ସେଇଠି ସବୁ ଶିଖିଗଲି। ମାନେ ଗୋଟେ ଡ୍ରଇଂ ରୁମ୍ ଥିବ, ଗୋଟେ ବେଡ଼ରୁମ୍ ଥିବ, ଆଉ ସେଇଥିରେ ପିଲା ବି ଜନ୍ମ ହେଇଯିବେ।
ଆଉ ସେଇଥିରେ ଆମେ ଗେଷ୍ଟମାନଙ୍କୁ ବି ଚର୍ଚ୍ଚା କରିବୁ, ଇଏ ନେଇକି ତମେ ଦୁଇଟା ରୁମ୍ରେ ରହୁଛ, ଆଉ ତେଣୁ ପ୍ରପର୍ ଘର ମିଳିଲା ଯାଏ ଲୋକ ଅପେକ୍ଷା କରିବେ, ମାନେ ଅଫିସର୍ସ ଲେଡ଼ିଜ୍ କଲନ୍ କରିବେ, so you will entertain them. ତେଣୁ ବିକମ୍ସ ଫୁଲି ଫଙ୍କସନାଲ୍। ଗୋଟିଏ ଛୋଟିଆ ଘରଠୁ ବଡ଼ ବଙ୍ଗଲୋ ଯାଏ, ଯେକୌଣସି ପରିସ୍ଥିତିରେ ବି ଘର ସେଟଅପ୍ ହେଇକି ପୁରା ଫଙ୍କସନାଲ୍ ଥାଏ। ଆଉ ଲେଡ଼ିଜ୍ ମାନେ ତା ଦେହରେ ପୁରା ଉସ୍ତାଦ ବନିଯାଆନ୍ତି।
ସିଏ ମୁଁ କିଛି ନ ଜାଣିବାକୁ ସେମାନେ ସବୁ ଆସିବେ, ଆସିକି କିଛି ନାହିଁ ବି ପରଟା ଭୁଜିଆ କରିକି ସବୁ ଖାଇକି, ଡ୍ରିଙ୍କସ୍ ଫିଙ୍କସ୍ ସ୍ନାକ୍ସ ସବୁ ହେଇଯିବ, ଖାଇକି ସେମାନେ ସବୁ ମିଶିକି ଆମେ କରିଦେବୁ ସବୁ, ସମସ୍ତେ ଏନ୍ଜୟ କରିବେ। ଆଉ ସମସ୍ତେ ଡ୍ରିଙ୍କ ତାଙ୍କର ନେବେ ଜେଣ୍ଟସ୍ ମାନେ। ଆଉ କିନ୍ତୁ ଇଏ ନାହିଁ କି ଘର ଛୋଟ, ଏଗୁଡ଼ା ଟାଇମ୍ ଘର ମିଳିଲେ ଆମେ କରିବା, ସେମିତି ନାହିଁ। ସେଇ ଘର
ସବୁ ପରିସ୍ଥିତିକୁ ବହୁତ ଭଲରେ ମ୍ୟାନେଜ କରନ୍ତି, ଏନ୍ଜୟ ମଧ୍ୟ କରନ୍ତି ସବୁ ଲାଇଫକୁ।
ସେ we enjoy because ମାନେ ଗୋ ଷ୍ଟେସନରେ ପହଞ୍ଚିଲେ ପ୍ରଥମେ ତ 4-5 ଦିନ, 6 ଦିନ, 7 ଦିନ ସାଙ୍ଗମାନେ, ଅନ୍ୟ ଅଫିସର୍ସ ମାନେ ତାଙ୍କ ଘରକୁ ଡାକିବେ ମିଲ୍ସ ପାଇଁ। ସୋ ସମୟ ନଥାଏ, ମାନେ ଲେଡ଼ିଜ୍ ବି ନିଜର ଜିନିଷପତ୍ର, ଡ୍ରେସ୍ ଇତ୍ୟାଦି ସବୁ ପୁରା ପ୍ରିପେୟାର ହେଇଯାଏ, ମାନେ ପହଞ୍ଚେଇବାର କିଛି ଘଣ୍ଟା ଭିତରେ।
ପ୍ରିପେୟାର ଏଇଥିପାଇଁ ହୁଏ କି ଆମ ଆର୍ମିରେ ଯେତେବେଳେ ଅଫିସର ହୁଅନ୍ତି, ତାଙ୍କୁ ହେଲ୍ପର ଗୋଟେ ମିଳନ୍ତି। ସେ ହେଲ୍ପର ସବୁ ତାଙ୍କର ୟୁନିଫର୍ମ ତ କରିଦିଏ, ପ୍ଲସ୍ ଘରର ସବୁ ଜିନିଷପତ୍ର ନେଇ ଆସେ, ହେଲ୍ପ କରେ। ସେଇ ଯୋଗୁଁ ଆମକୁ ଟିକେ ସେ ହେଲ୍ପଟା ଅଛି।
ଟିକେ ଇଜି ହୁଏ ସବୁ ଜିନିଷକୁ ଟିକେ ମ୍ୟାନେଜ କରିବା ପାଇଁ।
ମ୍ୟାନେଜ କରିବା ପାଇଁ। ସିଏ
ତ ୟା ଭିତରେ କେବେ ଓଡ଼ିଶା କିମ୍ବା ଆପଣଙ୍କ ଲାଇଫଷ୍ଟାଇଲ କେବେ ମିସ୍ କରିଛନ୍ତି ଏତେ ବର୍ଷ?
ହଁ, ମିସ୍ କରିଛି। ଖାଇବା ଜିନିଷ ଗୁଡ଼ାକ ମିସ୍ କରିଛି। ଯେହେତୁ ମୁଁ ଜାଣିନଥିଲି, ତେଣୁ ବହୁତ ଜିନିଷ ମୁଁ ଇନିସିଆଲ ଟାଇମ୍ରେ ମୁଁ ମିସ୍ କରିଛି ସେ ଖାଇବା ଜିନିଷ। ଆଉ କିନ୍ତୁ ସେଠିକାର ମୁଁ ଗୋଟେ ସମୋସା, ଏ ସିଙ୍ଗଡ଼ାଟା କେବେ ମୁଁ ବାହାରେ ଖାଏନି। ଏଇ ଓଡ଼ିଶା ଆସିଲେ ମୁଁ ଖାଏ। ମୋତେ ଏଇଟା ଭଲ ଲାଗେ ଓଡ଼ିଶାର। ତେଣୁ ମୁଁ କେବେ ସିଙ୍ଗଡ଼ା କ'ଣ ମୁଁ ଖାଇନି ବାହାରର, ମୋତେ ଭଲ ଲାଗେନି ସେ ଜିନିଷ, ତାର ପ୍ରିପାରେସନ୍ଟା। ଆଉ ତେଣୁ ବହୁତ ଖାଇବା ଜିନିଷରେ ତ ବହୁତ ମିସ୍ କରିଛି ମୁଁ। ଇନିସିଆଲି ମୁଁ ଜାଣିପାରୁନଥିଲି କେଉଁଠି କ'ଣ କେମିତି, ଆଉ ମୁଁ ନିଜେ ବି ଜାଣିନଥିଲି କ'ଣଟା ବନେଇକି, ଭୋକ ଲାଗୁଛି, ମୁଁ କ'ଣଟା ବନେଇକି ଖାଇଦେବି ମୁଁ ଜାଣିନି।
ସ୍ମିତା ବୋର୍ଡ଼ ହାଇସ୍କୁଲରେ ପଢ଼ିଲେ, ତାପରେ ଶୈଳବାଳା ଆଉ ଉତ୍କଳ ୟୁନିଭର୍ସିଟି। ରୋଷେଇ ପୁରା ଜିରୋ ଥିଲା। ମୋର ମନେ ଅଛି, ଆମେ ହାଇଦ୍ରାବାଦ ଯେତେବେଳେ ବାହା ହେଇକି ପ୍ରଥମ ଥର ପାଇଁ ପହଞ୍ଚିଲୁ, ଗୋଟେ ପାର୍ସି ସାନିଟୋରିୟମରେ ଘରେ ରହୁଥିଲୁ। ସୁନ୍ଦର ବଙ୍ଗଳା, ଗୋଟେ ରେଡ୍ ଟାଇଲ୍ ରୁଫ୍, ସୁନ୍ଦର ବଙ୍ଗଳାରେ। 4-5 ଦିନ ଆମେ ରେଷ୍ଟୁରାଣ୍ଟରେ ଖାଇଲୁ। ମୁଁ ଫ୍ଲାଇଂ ପାଇଁ ସକାଳେ ଚାଲିଯାଏ, ଆସିଲା ପରେ ଆମେ ଯାଉ ରେଷ୍ଟୁରାଣ୍ଟରେ ଖାଉ, ସନ୍ଧ୍ୟାବେଳେ ରେଷ୍ଟୁରାଣ୍ଟରେ ଖାଉ। 4-5 ଦିନ ପରେ ଆମେ ସବୁ ଘରର ସବୁ ଜିନିଷ ସେଟଅପ୍ କରିଦେଲୁ, ଗ୍ୟାସ୍ ଲଗେଇଦେଲୁ, ସବୁ କରିଦେଲୁ। ମୁଁ କହିକି ଗଲି ଯେ ଆଜିଠୁ ଆମେ ଘରେ ରୋଷେଇ କରି ଖାଇବା।
ଘରେ ରୋଷେଇ।
ମୁଁ 2ଟା ବେଳେ ପହଞ୍ଚିଲି ତ ମୁଁ ଚେଞ୍ଜ କରିକି ଦେଖିଲା ବେଳକୁ କିଛି ଆକ୍ଟିଭିଟି ନାହିଁ, ମାନେ ରୋଷେଇ କରି ଦେଖିଲି ସବୁ ଜିନିଷ ସେମିତି ଥୁଆ ହେଇଛି। ମୁଁ ପଚାରିଲି, କ'ଣ ହେଲା? ନା, ତମେ କହିଥିଲ ପୁରା ଆମେ ରୋଷେଇ କରିବା। ତେଣୁ ମୁଁ ପୁଣି ନେଇକରି ଆମେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଗଲୁ। ସନ୍ଧ୍ୟାବେଳେ ମୁଁ ଘରେ ରୋଷେଇ ଆରମ୍ଭ କଲି। ମୁଁ ଟିକେ ଜାଣିଥିଲି, ଆମର ଆର୍ମିରେ ଗୋଟେ ଜିନିଷ କି ଆମେ ସବୁ ଜିନିଷରେ ସେଲ୍ଫ ସଫିସିଏଣ୍ଟ ହେବାକୁ ପଡ଼େ। ଆମେ ଟ୍ରେନିଂ କ୍ୟାମ୍ପ ଯାଉ, ଆମେ ବିଭିନ୍ନ ପ୍ରକାର ଅପରେସନ୍ସ ପାଇଁ ଯାଉ, 5 ଦିନ 7 ଦିନ ନିଜେ ରୋଷେଇ କରିବାଟା ପାର୍ଟ ଅଫ୍ ଆୱାର ଟ୍ରେନିଂ। ତେଣୁ ବେସିକ୍ ଜିନିଷ ଆମକୁ ସବୁ ଜଣାଥାଏ। ଆଉ ତେଣୁ ଏମିତି ଆରମ୍ଭ ହେଲା।
ଆଚ୍ଛା, ଟିକେ ବହୁତ ଫିଲ୍ମି, ଯେମିତି ଆମେ ଫିଲ୍ମରେ ଦେଖିଛେ ଯେମିତି।
ଆଉ ସିଏ ବହୁତ ଫୁଡି, କିନ୍ତୁ ବହୁତ କୋଅପରେଟିଭ। ଯାହା ବନେଇଥିଲେ ଖାଇଦେବେ, କହିବେନି। କିନ୍ତୁ ସେ ଖାଇବାକୁ ଭଲ ପାଆନ୍ତି। ମୁଁ ଆଉ ଗୋଟେ ଯଦି ସ୍ତ୍ରୀ ଲୋକ ଏମିତି ହେଇଥାନ୍ତା କି ଭଲ ରୋଷେଇ ବାଲା, ସିଏ ଏନ୍ଜୟ କରିଥାନ୍ତେ। କିନ୍ତୁ ଯେହେତୁ ମୁଁ କରି ଜାଣିନି, ସେ ଆଡ଼ଜଷ୍ଟ କରିଦିଅନ୍ତି, କେବେ କୁହନ୍ତିନି।
ନାଇଁ ମ୍ୟାଡ଼ାମ, ଆପଣଙ୍କ ସହିତ ସାର୍ ବହୁତ ଭଲ ଭାବରେ ଏନ୍ଜୟ କରିଛନ୍ତି, କାରଣ ଯେତେବେଳେ ସାର୍ କହୁଥିଲେ, ଫାଷ୍ଟ ମିଟ୍ କଥା ଯେତେବେଳେ କହୁଥିଲେ, ସେଇ ବଙ୍ଗଲୋର ଟାଇଲ୍ସ ବି ମନେ ରଖିଛନ୍ତି କି ରେଡ୍ କଲରର। ତ ନିହାତି ଭାବନ୍ତୁ କେତେ ଭଲ ପାଇବା ଅଛି ଆଉ ଆପଣ ଦୁଇ ଜଣଙ୍କ ଭିତରେ। ସେଇ ବହୁତ ଟାଇମ୍ ହେଇଗଲାଣି, ଷ୍ଟିଲ୍ ମନେ ଅଛି କି ନାଇଁ ସେ ଘର କେମିତି ଥିଲା, ସେଇ ନଜାରା କେମିତି ଥିଲା। ବୋଧେ ହୁଏତ ଫ୍ଲାସବ୍ୟାକ୍ ସାର୍ ଯେତେ କହୁଥିବେ, ସାର୍ଙ୍କର ଫ୍ରଣ୍ଟରେ ସେଇ ସବୁ ଜିନିଷ ଫ୍ଲାସବ୍ୟାକ୍ ନିହାତି ଭାବରେ ହଉଥିବ। ଏଗ୍ରି କରିବେ ବୋଧେ ସାର୍ ସେ କଥାରେ?
Absolutely.
କାହିଁକିନା ଫାର୍ଷ୍ଟ ଆମର ଘର ସେଟଅପ୍ଟା ନା, ତେଣୁ ସେଇଟା ଟିକେ ବେଶୀ ମନେ ରୁହେ।
ନିହାତି, ଯେମିତି କହିଲେ ଫାଷ୍ଟ ଆମ ଲାଇଫରେ ଯୋଉ ସବୁ ଜିନିଷ ହୁଏ, ବହୁତ ମେମୋରେବଲ ହୁଏ, ବହୁତ ସୁଇଟ୍ ଥାଏ, ସବୁବେଳେ ଆମକୁ ଖୁସି ଆଣିଦିଏ। ଯେମିତି ଟିକେ ପୂର୍ବରୁ ଯେକୌଣସି କଥା କହିଲେ ବି ସାର୍ଙ୍କ ମୁହଁରେ, ଆପଣଙ୍କ ମୁହଁରେ ସେ କଥା କହିଲା ବେଳେ ଗୋଟେ ସ୍ମାଇଲ୍ ଆସିଯାଏ। ତ ଫାଷ୍ଟ ଯେତେବେଳେ ଆପଣ ସାର୍ ବର୍ଡରକୁ ଯାଇଥିଲେ ଆଉ ଫ୍ଲାଏ କରିଥିଲେ, ସେଇ ଟାଇମରେ କେମିତି ଥିଲା? ଷ୍ଟ୍ରେସ୍ ଥିଲା ମନରେ ସେଇ?
ମୁଁ 4 ବର୍ଷ ପ୍ରଥମେ ନର୍ଥ ଇଷ୍ଟରେ ଫ୍ଲାଏ କଲି। ସେତେବେଳେ ଆସାମରେ ଟେରରିଜିମ୍ ଥିଲା, ଉଲଫା ଆଉ ବୋଡୋ ଏଜିଟେସନ୍ ଥିଲା। 2 ବର୍ଷ ସେଠି, 4 ବର୍ଷ ଫ୍ଲାଇଂ କଲା ପରେ 92ରେ, 91 ନଭେମ୍ବରରେ ମୋର ପୋଷ୍ଟିଂ ହେଲା ସିଆଚିନ୍ ଗ୍ଲେସିୟର। ସିଆଚିନ୍ ଗ୍ଲେସିୟର ହେଉଛି ୱାର୍ଲଡର highest battle field, permanently frozen. ଆଉ ସେତେବେଳେ ସେ ଯେଉଁ ଜାଗାରେ ପୋଷ୍ଟିଂ ହେଇଥିଲା, ସେଠି ନା ଟେଲିଫୋନ୍ ଥିଲା, ନା ଇଲେକ୍ଟ୍ରିସିଟି ଥିଲା, ନା କୌଣସି ଫ୍ଲାଇଟ୍ ଥିଲା କି କିଛି ମାର୍କେଟ, କିଛି ନଥିଲା। Totally cut off. ଆମକୁ ଗୋଟେ ଟେଲିଫୋନ୍ କରିବା ପାଇଁ ହେଲିକପ୍ଟରରେ ଫ୍ଲାଇଂ କରିକିରି ଲେ ଆସିବାକୁ ପଡ଼ୁଥିଲା। ଲେରେ କଲ୍ କରିକି ପୁଣି ଫେରୁଥିଲୁ।
ପୁଣି
ତାମାନେ ସପ୍ତାହରେ କେବେ ଥରେ କେବେ।
ସେଠି ଫ୍ୟାମିଲି ଆଲାଉଡ୍ ନଥାନ୍ତି।
ସେଠି ଆଲାଉଡ୍ ନାହାନ୍ତି ଆମର।
ତେଣୁ ମୁଁ ଶାଶୁ ଘରେ ରହୁଥିଲି। ଆମେ ସେତେବେଳେ
ଆମେ ତେଣୁ ମୁଁ ତାଙ୍କୁ ଆଣିକି ଖୋର୍ଦ୍ଧାରେ, ଆମ ଘର ଖୋର୍ଦ୍ଧା, ଖୋର୍ଦ୍ଧାରେ ବାପା ମା ପାଖରେ ଛାଡ଼ିକି ଗଲି। ଆଉ କମ୍ୟୁନିକେସନ୍ ଜିରୋ। ସପ୍ତାହ 10 ଦିନରେ, 15 ଦିନରେ ଥରେ ମୁଁ ସେଠୁ ଗୋଟେ ଆମର ଫୋର୍ସେସ୍ ଲେଟର୍ ଆସେ, ପିଙ୍କ କଲର୍ର ଇନଲ୍ୟାଣ୍ଡ ଲେଟର୍। ଆଜିକାଲି କେହି ଦେଖୁନାହାନ୍ତି, ପୋଷ୍ଟ ଅଫିସ୍ ପ୍ରାୟ ପୋଷ୍ଟାଲ ଜିନିଷଟା ବନ୍ଦ ହେଇଗଲାଣି, ଡିଜିଟାଲ ୱାର୍ଲଡ ହେଇଗଲାଣି। ସେତେବେଳେ ସେ ମୁଁ ଚିଠି ଲେଖିବି, ସେଇ ଚିଠିଟା କେବେ ଆସି ପହଞ୍ଚିବ 5 ଦିନ 7 ଦିନରେ ଜାଣିବେ ଯେ କ'ଣ ହେଉଛି ବୋଲି। There is no other communication ସେମିତି କିଛି।
ଆଉ ସବୁଠୁ ବଡ଼ କଥା ହେଲା, ସେଠି ଯେଉଁ ମୁଁ ଥଏସରେ ଥିଲି ଏୟାରଫିଲ୍ଡ ସିଆଚିନ୍ ପାଇଁ, ସେଠି ରେଗୁଲାର କଣ୍ଟାକ୍ଟ ବି ନଥିଲା। କେବଳ ଏୟାରଫୋର୍ସର IL-76 flight land କରିବ। ଆମ ପନିପରିବା ଆରମ୍ଭ କରି ଚିକେନଠୁ ଆରମ୍ଭ କରିକିରି ସବୁକିଛି ସେ IL-76ରେ ଆସିବ, ଆଉ କିଛି କମ୍ୟୁନିକେସନ୍ ନଥିଲା। ତେଣୁ ଧର ପାଗ ଖରାପ ହେଇଯିବ, ୱେଦର ଖରାପ ହେଇଯିବ, ସେଟା ଦୁଇଟା ଷ୍ଟିପ୍ ହିଲ୍ସ ମଝିରେ ସେ ଭ୍ୟାଲି, ସିଓକ ଭ୍ୟାଲି ତାକୁ କହନ୍ତି। ତାପରେଠୁ ପାକିସ୍ତାନ ଆରମ୍ଭ। ତେଣୁ ସେଠି ଯଦି ପାଗ ଖରାପ ହେଇଯିବ, IL ବି ଆସିପାରିବନି। ବେଳେବେଳେ ଆମେ 5 ଦିନ 7 ଦିନ ଆମକୁ କିଛି ଫ୍ରେଶ୍ ସପ୍ଲାଏ ମିଳିବନି କିମ୍ବା ଆମ ଚିଠି ବି ଯିବନି। ତେଣୁ ମୁଁ ଯଦି କହିଥିବି, ମୁଁ ଧର ମୁଁ କି ଅଗଷ୍ଟ ମାସରେ ଆସିବି, ଏମିତି ବି ହେଇପାରେ ମୁଁ ବାହାରିଲା ବେଳକୁ ଯଦି ପାଗ ଖରାପ ହେଇଗଲା, 7 ଦିନ ସେଠୁ ବାହାରି ହେବନି। କିନ୍ତୁ ଇଏ ଚିନ୍ତା କଲେ ବି କିଛି ଜାଣିପାରିବେନି। ତେଣୁ
ଆଉ ଏବେ ତ ବହୁତ ହେଇଗଲାଣି କମ୍ୟୁନିକେସନ, ଯେମିତି କହିଲେ ଡିଜିଟାଲ ମିଡ଼ିଆ ହେଇଗଲାଣି, ବାଇ ଫୋନ୍ କଥା ହେଇପାରିବେ, ଭିଡ଼ିଓ କଲ୍ କରିପାରିବେ।
ବର୍ତ୍ତମାନ ତ ଇନଷ୍ଟାଣ୍ଟ ହେଇପାରୁଛି, କିଛି ଇସ୍ୟୁ ନାହିଁ। ସେତେବେଳେ ଏଇ ଜିନିଷଟା ବହୁତ ବଡ଼ ଜିନିଷ ଥିଲା।
ସେଇ ପିରିୟଡ଼ଟା
ମାନେ ସିଏ ଜାଣିପାରୁନଥିଲେ ମୁଁ କେବେ ଆସିବି। ଆଉ ମୁଁ ବି ଜାଣିନଥିଲି କେବେ ଆସିବି। ପୁଣି ୱେଦର କ୍ଲିୟର ହେବ, IL-76 ଆସିବ, ସେଥିରେ ଲିଫ୍ଟ ନେଇ ଚଣ୍ଡିଗଡ଼ ଆସିବୁ, ଚଣ୍ଡିଗଡ଼ରୁ ଦିଲ୍ଲୀ ଆସିବୁ କେଉଁ ଟ୍ରେନରେ, ତାପରେ ଦିଲ୍ଲୀରୁ ଫ୍ଲାଇଟ୍। ସେତେବେଳକୁ ଏୟାର ଇଣ୍ଡିଆ, ସିଏ ବି ସପ୍ତାହରେ 6 ଦିନ ଥିଲା ବୋଧେ। 3 ଦିନ।
ଟ୍ରାଭେଲିଂର ବି ଅସୁବିଧା ଥିଲା ସେଇ ଟାଇମରେ।
ବହୁତ ଅସୁବିଧା ଥିଲା, ବହୁତ ଅସୁବିଧା ଥିଲା। ଆଉ
ଯେମିତି କହିଲେ ଚିଠି କଥା, ଚିଠି ବୋଧେ ହୁଏତ ଆମ ଜେନେରେସନ ବୋଧେ ଆଉ ଦେଖିବି ନାହାନ୍ତି, କାରଣ ସେଟା ଗୋଟେ ଆଇମା ଗପର ହଉ, ବହିର ହଉ, ଏସବୁ ଜିନିଷରେ ଶୁଣିଛନ୍ତି। ବଟ୍ ଚିଠି ଫାଷ୍ଟ ଆପଣ କେବେ ଲେଖିଥିଲେ ମନେ ଅଛି ଆପଣଙ୍କର? କାରଣ ଘରୁ ତ ଲେଖୁଥିବେ ନିହାତି ଭାବରେ, କିନ୍ତୁ ମ୍ୟାଡାମ ଆପଣ କେବେ ଚିଠି ଲେଖିଥିଲେ ସାର୍ଙ୍କ ପାଖକୁ?
ହଁ, ଚିଠି ଲେଖୁଥିଲି ମୁଁ। ତାଙ୍କଠୁ ବେଶୀ ଆସେ, ମୋଠୁ ଟିକେ ଯିବାଟା, କାହିଁକିନା ମୁଁ ତ ଥିଲି ଶାଶୁ ଘରେ, ତାଙ୍କ ଶାଶୁ ଶ୍ୱଶୁର ଥିଲେ। ତେଣୁ ସିଏ କେମିତି ଅଛନ୍ତି ମୋର ଜାଣିବା ପାଇଁ ମୁଁ ସବୁବେଳେ ଯେତେବେଳେ ପୋଷ୍ଟ ପିଅନ୍ ଆସେ ଆମ ଶାଶୁଘର ଲାଇନ୍ରେ, ଆମ ଲାଇନ୍ରେ, ମୋତେ ଲାଗେ କି ଆସୁଛି, ଆଜି ଚିଠି ଆସିଛି।
ଚିଠି।
ନହେଲେ ମୁଁ ସବୁବେଳେ ୱେଟ୍ କରେ ତା ଟାଇମ୍କୁ। ମୁଁ ଯାଇ ପୋଟିକରେ ୱେଟ୍ କରେ କି ମାନେ ପୋଷ୍ଟ ପିଅନ୍ କାହିଁ ଆଜି ଆସିଲାନି, କିଛି ଖବର ବି ଜାଣି ହୁଏନି ନା, କ'ଣ ମାନେ ଆସିବାର ଥିଲା ଆସିଲେନି, କ'ଣ ହେଲା କ'ଣ ନାହିଁ, କିଛି ଖବର ଜାଣି ହୁଏନି। କାହିଁକିନା ସେମାନେ କେଉଁଠୁ ଗୋଟେ ଫୋନ୍ କରିବା ପାଇଁ ବି ତାଙ୍କୁ ଯିବାକୁ ପଡ଼ୁଥିଲା। ଆଉ
ସିଆଚିନ୍ ଫ୍ଲାଇଂରେ ଓଡ଼ିଶାର ଲୋକ ବେଶୀ ଜାଣିନାହାନ୍ତି, 18,000 20,000 ଫିଟ୍ ଉପରେ ସିଆଚିନ୍ ଗ୍ଲେସିୟରରେ ହେଲିପ୍ୟାଡ଼୍ସ ଅଛି। ଆଉ ବହୁତ ହି ଡେଞ୍ଜରସ୍ ଫ୍ଲାଇଂ ସେଟା, ବହୁତ କ୍ରାଶ୍ ହୁଏ, ବହୁତ ପାଇଲଟ୍ସଙ୍କର ଲାଇଫ୍ ବି ଯାଇଛି ସେଠି। ମୁଁ ଏମିତି ଗୋଟେ ଅନ୍ଦାଜରେ କହିବି, ହାରାହାରି 30ଟା ଖଣ୍ଡେ ଯେଉଁ ହେଲିପ୍ୟାଡ଼୍ ଅଛି ସେଠି ସିଆଚିନ୍ ଗ୍ଲେସିୟରରେ, ତା ଦେହରୁ 10-12ଟା ହେଲିପ୍ୟାଡ଼୍ରେ ଭଙ୍ଗା ଜାହାଜ ପଡ଼ିଛି ପାଖରେ, କ୍ରାଶ୍ ହେଇଛି।
କେବେ ଫ୍ଲାଇଂ କଲା ଟାଇମରେ କେବେ ଡର ଲାଗିନି ସାର୍?
ଡର ତ ଲାଗେନି, କାରଣ ତୁମେ ଫ୍ଲାଇଂ କରୁଛ। ତେଣୁ ବେଳେବେଳେ ସଙ୍କୋଚ ଲାଗେ କି ମୁଁ ଥରେ ଗୋଟେ କ୍ୟାଜୁଆଲିଟି ଇଭାକୁଏସନ୍ ବେଳେ ମୁଁ ତାକୁ ଆବାଣ୍ଡନ୍ କଲି, ମୁଁ ମାନେ ଯାଇକିରି ଅଧା ରାସ୍ତାରୁ ଫେରି ଆସିଲି। ମାନେ ଲ୍ୟାଣ୍ଡ କରିବା ଜଷ୍ଟ ପୂର୍ବରୁ ଫେରି ଆସିଲି, କାରଣ ସେ ଗୋଟେ ପୋଷ୍ଟ ଅଛି, ବାନା ପୋଷ୍ଟ ଅଛି 19,000 ଫିଟ୍ରେ, ତା ସେପଟେ ସୋନମ ହେଲିପ୍ୟାଡ଼ ଅଛି, ତା ସେପଟେ ପାକିସ୍ତାନ। ଟିକେ ଯଦି ସ୍ପିଡ଼ ଅଧିକା ହେଇଗଲା ଆଉ ଟିକେ ଓଭରକୁ ହେଇଗଲା, ପାକିସ୍ତାନ ମାନେ ଫାୟାର କରିପାରିବେ ସେଠୁ। ତେଣୁ ମୋତେ ଲାଗିଲା ଯେ ମୁଁ ଯେଉଁ ପ୍ରକାର ହାଇଟ୍ରେ ଅଛି, ଯେଉଁ ସ୍ପିଡ଼ରେ ଅଛି, କମ୍ବିନେସନ୍ ଥାଏ ହେଲି ଲ୍ୟାଣ୍ଡ କରିବା ପାଇଁ, ସେଠି ବେଶୀ ପାୱାର ନଥାଏ, because 19,000 feet oxygen ନାହିଁ, ମାନେ ଆଟମୋସ୍ଫିୟର is very rare. ତେଣୁ ଯେଉଁ ଡାଉନ୍ ୱାଶ୍ ହେବା କଥା ହେଲିକପ୍ଟର ଲିଫ୍ଟ ପାଇଁ, ସେଟା ଟେକ୍ନିକାଲ ଜିନିଷ। କିନ୍ତୁ ଲ୍ୟାଣ୍ଡ କରିବା ପାଇଁ ମାନେ ହେଲିକପ୍ଟର ହଲିଗଲା ପରେ ମୁଁ ସେଠୁ ଟର୍ନ କରିକି ମୁଁ ମନା କରିଦେଲି ଆସିବା ପାଇଁ। ତେଣୁ ଏମିତିଆ ସିଚୁଏସନ୍ ହେଇଛି। ତାପରେ କିନ୍ତୁ ମୁଁ ମାନେ ଏକ୍ସପିରିଏନ୍ସ ହେଇଯାଏ କେମିତି ହେଲିକପ୍ଟର ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବ। ଆଉ ଅଦରୱାଇଜ୍ ସି ୱାଜ୍, ତାଙ୍କୁ ତ ବହୁତ ଆପ୍ରିହେନ୍ସନ୍ ଥିଲା। ମୋର ମନେ ଅଛି, ହାସିମାରା ତେଜପୁରରେ ମିଶାମାରିରେ ଆମେ ଯେତେବେଳେ ଫ୍ଲାଇଂ କରୁଥିଲୁ, ନାଇଟ୍ ଫ୍ଲାଇଂ ବି କରୁ ଆମେ ହେଲିକପ୍ଟରରେ। ତ ଲାଷ୍ଟ ଦିନ ନାଇଟ୍ ଫ୍ଲାଇଂରେ ଲେଡ଼ିଜ୍ ମାନଙ୍କୁ ଡକା ହୁଏ, ହ୍ୟାଙ୍ଗରରେ ଆମର ଟିକେ ଫଙ୍କସନ୍ ହୁଏ, we have snacks and drinks and all that. ମୁଁ ଆସିଲା ବେଳକୁ ଥରେ ମୋ ଫ୍ଲାଇଟ୍ କମାଣ୍ଡର ଯାଇକି ହେଲିକପ୍ଟର ପାଖରେ ଠିଆ ହେଇଗଲେ, କହିଲେ, "ବ୍ୟସ୍ତ ହୁଅନି।" ମୁଁ କହିଲି, "ବ୍ୟସ୍ତ କ'ଣ ପାଇଁ? ମୁଁ ତ ଲ୍ୟାଣ୍ଡ କରିସାରିଛି।" ନା, "She is all right." So ମୁଁ କହିଲି, "ସ୍ମିତାର କ'ଣ ହେଲା?" ବେଳକୁ ସ୍ମିତା କାନ୍ଦୁଛନ୍ତି ସେଠି। ହଁ, ରାତିରେ କିଛି ଦେଖା ହେଉନି ରନୱେ ଉପରେ, କାରଣ ଆମେ ଯେତେବେଳେ ଡାର୍କ ଲ୍ୟାଣ୍ଡିଂ କରୁ, କିରୋସିନର ଗୁଜ୍ ନେକ୍ସ, ଏଇ ଯେଉଁ ମଶାଲ ଭଳିଆ, ଦୁଇପଟ ରନୱେ ମାର୍କିଂ କରିବା ପାଇଁ କିରୋସିନର ଗୁଜ୍ ନେକ୍ସ ୟୁଜ୍ ହୁଏ।
ସେଇ ଜଳୁଥାଏ, ସେଇଥିରୁ ଆମେ ଲ୍ୟାଣ୍ଡ କରୁ। ବିଭିନ୍ନ ପ୍ରକାର ଟାକ୍ଟିକାଲ ଅପରେସନ୍ ପାଇଁ ଏସବୁ ଜିନିଷ ହୁଏ। ତ ତୁମକୁ କିଛି ଦେଖାଉନି, ତୁମେ କେମିତି ଲ୍ୟାଣ୍ଡ କରୁଛ? ବହୁତ ବ୍ୟସ୍ତ ଥିଲେ।
ନିହାତି ସେଇ ଟାଇମ୍ କେମିତି
ସେଇ ଟାଇମଟା ଟଫ୍ ଟାଇମ୍, ସେଇ ଟାଇମଟା ପିଲା।
ନିହାତି ମ୍ୟାଡ଼ାମ୍, ବହୁତ ଇମୋସନାଲ, କାରଣ ମୁଁ ଯେତେବେଳେ ଶୁଣିଛି, କାରଣ ଏସବୁ ଜିନିଷ ନା ଆମେ ଫିଲ୍ମରେ ଦେଖିଛୁ, ବହୁତ ଭଲ ଲାଗେ, ଆମେ ଇମୋସନାଲି କନେକ୍ଟ ହେଇଯାଉ। ବଟ୍ ଆପଣ ଦୁଇ ଜଣ ସେ ଲାଇଫ୍ ବଞ୍ଚିଛନ୍ତି ଆଉ ମାନେ ଏନ୍ଜୟ ମଧ୍ୟ କରିଛନ୍ତି ସେ ଲାଇଫକୁ।
ଏବେ ଅପରେସନ୍ ସିନ୍ଦୁର ହେଲା, ପାକିସ୍ତାନ ସହିତ ଯୁଦ୍ଧ ହେଲା, ସେତେବେଳେ ବି ଯୁଦ୍ଧ ହେଇଥିଲା।
1992ରେ ମଧ୍ୟ।
92ରେ।
ଆଜ୍ଞା, ଆପଣ ମଧ୍ୟ।
1992 ଜୁଲାଇରେ ପାକିସ୍ତାନ ଆଟାକ୍ କରିଥିଲା। ଆମର ଗୋଟେ ଗ୍ଲେସିୟର ଅଛି, ବାହାଦୁର ପୋଷ୍ଟ ଅଛି, ସେଠି ଆଟାକ୍ କଲା। ମୁଁ ସେତେବେଳେ ଛୁଟିରୁ ଜଷ୍ଟ ଫେରି, ଆମ ସାନ ଝିଅ ଜନ୍ମ ହେଇଥିଲା ଜୁନ୍ ମାସରେ, ଜୁଲାଇ ମାସରେ ଫେରିଥିଲି। ଜୁଲାଇ 27 29ରେ ପାକିସ୍ତାନ ଆଟାକ୍ କଲା। ତେଣୁ ସକାଳୁ ସନ୍ଧ୍ୟା ଯାଏ ଆମେ ସେଠି ଫ୍ଲାଇଂ କରୁଥିଲୁ। ଏମାନେ ଟିଭିରେ ଶୁଣିଥିବେ, କିନ୍ତୁ କ'ଣ ମାନେ କିଛି ଖବର ତ ଆସିବନି। ସୂର୍ଯ୍ୟୋଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମେ ଫ୍ଲାଇଂ କରୁଥିଲୁ, କାରଣ ଆମୁନିସନ୍, ନ୍ୟୁ ସୋଲଜର୍ସ, ଇକ୍ୱିପମେଣ୍ଟ ସବୁ ଜିନିଷ ଆମକୁ ହେଲିକପ୍ଟର ନେବାକୁ ପଡ଼ୁଥିଲା। ଆଉ ସେଠୁ କନଷ୍ଟାଣ୍ଟଲି ପାକିସ୍ତାନ ତରଫରୁ ସେଲିଂ ଚାଲିଥିଲା, ଆର୍ଟିଲାରୀ ସେଲିଂ ଚାଲିଥିଲା, ଗୋଳାବାରି ଚାଲିଥିଲା। ଭାରି ନ୍ୟାରୋ ଭ୍ୟାଲି, ତା ଭିତରେ ଫ୍ଲାଇଂ କରିଯିବ, ତମକୁ ବି ଲାଗିପାରେ।
Flying.
କିନ୍ତୁ ଆମକୁ ସେଇ ଡେଞ୍ଜରରେ କରିବାକୁ ପଡ଼ିଲା। ମୋତେ ଗୋଟେ କ୍ୟାଜୁଆଲିଟି ଇଭାକୁଏସନ୍ କରିବାକୁ ପଡ଼ିଲା, ଯେଉଁଥିରେ କି ଗୋଟେ ଯବାନର ସେଲିଂ ହେଇକି ପୁରା ହାତଟା ଅଲଗା ହେଇଯାଇଛି ଅଲମୋଷ୍ଟ। ତାକୁ ଖାଲି ଆଉ ଗୋଟେ ଯବାନ ତାକୁ ମାନେ ଦବେଇକି ରଖିଛି।
Press
ଦବେଇକି ରଖିଛି। ସେ ବ୍ରିଗେଡ କମାଣ୍ଡର ନହେଲେ ପଡ଼ିଯିବ, ହାତଟା ଗଳି ପଡ଼ିବ।
ନହେଲେ ଗଳି ପଡ଼ିବ।
ବ୍ରିଗେଡ କମାଣ୍ଡର କହୁଛନ୍ତି ଦୁଇ ଜଣଙ୍କୁ ନେଇକି ଯାଅ, କିନ୍ତୁ ସେଇ ଯେଉଁ 18,000 ଫିଟ୍ରେ ଦୁଇ ଜଣଙ୍କୁ ନେଇ ହେବନି ହେଲିକପ୍ଟର। କିନ୍ତୁ ମୁଁ ତ ଅବସ୍ଥା ଦେଖିଲି, ୟା ତ ଲୋକଟାକୁ ନେବି, ନହେଲେ ହାତ ରହିଯିବ। ହଁ, ତେଣୁ ମୁଁ ଡିସାଇଡ଼୍ କଲି ଯେ ଠିକ୍ ଅଛି, ମୁଁ ଦୁଇଟାକୁ ନେବି, ଦେଖିବା କ'ଣ ହେବ। ଭାରି ଡେଞ୍ଜରସ୍ ସିଚୁଏସନ୍ ଥିଲା। ମୁଁ ଉଠିଲି, ମାନେ ଦୁଇ ଜଣ ଲିଫ୍ଟ କଲି ହେଲିକପ୍ଟର, ପ୍ରାୟ 15-20 ସେକେଣ୍ଡ ପର୍ଯ୍ୟନ୍ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା। କିନ୍ତୁ ମୁଁ ଜାଣିଥିଲି ତଳକୁ ମାନେ ତାପରେ ଡାଉନ୍ ସ୍ଲୋପ୍ ଅଛି। ମୁଁ ମାନେ ସେତେବେଳକୁ ଏକ୍ସପିରିଏନ୍ସ 7-8 ବର୍ଷ ହେଇଯାଇଥିଲା। ସୋ କରିକି
ନିହାତି ସେଇ ଟାଇମରେ ସିଚୁଏସନ ଦେଖିକି ଆପଣଙ୍କୁ ମାଇଣ୍ଡ ସେଟ୍ କରିବାର ପ୍ରେଜେନ୍ସ ଅଫ ମାଇଣ୍ଡ
ଅଟୋମେଟିକାଲି ଚାଲିଥିଲା। ଅଟୋମେଟିକାଲି ଚାଲିଥିଲା। ମୁଁ helicopter went out of control, spin କରି ଆରମ୍ଭ କରିଦେଇଥିଲା। ମୁଁ ଫରୱାର୍ଡ଼ ସ୍ପିଡ୍ ବିଲ୍ଡଅପ୍ କଲି ଡିସେଣ୍ଟରେ, ଡାଉନ୍ ସ୍ଲୋପ୍ରେ, ଆଣ୍ଡ ତାପରେ କଣ୍ଟ୍ରୋଲ ଆସିଲା। And that his hand was stitched, that man. 6 ମାସ ପରେ ଆସିକିରି he shook hand with me ସେଇ ରାଇଟ୍ ହ୍ୟାଣ୍ଡରେ। So it was very satisfying.
And ସିଏ ପାଇଲେ ସେନା ମେଡାଲ, ଯୋଉ ଆମର ମେଡାଲ ପାଇଁ।
Gallantry Award, Republic Day 1993ରେ ମୁଁ ପ୍ରେସିଡେଣ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଥିଲି ସେଥିପାଇଁ। ବଟ୍ ସ୍ମିତା ଖାଲି ଟିଭିରୁ ଦେଖୁଥିଲେ କି ନ୍ୟୁଜ୍ ପେପର ଆସୁଥିଲା ଯେ ଏମିତି ଲଢ଼େଇ ଚାଲିଛି। 4 ଦିନ ଲଢ଼େଇ ପରେ ବନ୍ଦ ହେଇଯାଇଥିଲା ତାଙ୍କର।
କାହିଁକିନା ହେଲିକପ୍ଟରଟା ଯେତେବେଳେ ବେସ୍ରୁ ଯାଏ, ସେ ଫେରିବା ଯାଏ ନ ଫେରିଛି, ତମେ ସବୁବେଳେ ଟେନସନ୍।
ଆଜ୍ଞା, ନିହାତି।
ସମସ୍ତେ, ସବୁ ଲେଡ଼ିଜ୍ ଯାହା ହଜବେଣ୍ଡ ଯାଇଛନ୍ତି, ଡିଟେଲମେଣ୍ଟ ହେଇଛି, ସେ ଯେଉଁ ଟଫ୍ ଏରିଆ, ସେ ଯେଉଁ ଲେ ଲଦାଖ ତମେ କେବେ ବୁଲି ଯାଇଥିବ, ସେ ଏରିଆ ସବୁ ଏମିତି। ଆଉ ସେଠି ଯାଇକି ଆସିକି ଲ୍ୟାଣ୍ଡ କରିବେ, ସେଇଟାକୁ ୱେଟ୍ ଥାଏ। ଲ୍ୟାଣ୍ଡ କରିଗଲେ ସେ ଦିନଟା ଓଭର, ମାନେ ଗଲା, ଭଗବାନ, ନେକ୍ସଟ ଡେ ଦେଖାଯାଏଗା କ'ଣ ଅଛି ନେକ୍ସଟ ଡେ। ଆଜି ଦିନଟା ତ ଭଲରେ କଟିଲା, thanks two ଗଡ୍। ସବୁବେଳେ ସେମିତି ଚାଲିଥିଲା। ସେମିତି ବେଳେବେଳେ ଏମିତି ପୋଷ୍ଟିଂ ଆସେ, ବେଳେବେଳେ ଯେଉଁଠି ପିସ୍ ପୋଷ୍ଟିଂ, ସେଠି ଲାଇଫଟା ବହୁତ ବଢ଼ିଆ, ବହୁତ ଏନ୍ଜୟମେଣ୍ଟ, ବହୁତ ଇଏ, କିଛି ଖରାପ ସେମାନଙ୍କର କାମ ଥାଏ। ଲେଡ଼ିଜ୍ ମାନେ ଆମେ ବହୁତ ଏନ୍ଜୟ କରୁ।
ଇଭେନ୍ ସେଇ ଏଇ ଯେଉଁ ଟେନସନ୍ ଭିତରେ ବି ଆମର ଯେଉଁ ହେଲିକପ୍ଟର ୟୁନିଟ୍ସ, ଆମେ ପ୍ରାୟ ସବୁ ଅଫିସର, ପାଇଲଟ୍ସ ମାନେ ସବୁ ପ୍ରାୟ ଗୋଟିଏ ଏଜ୍ ଗ୍ରୁପ୍ର, ମାନେ 25-30 ସବୁ କ୍ୟାପ୍ଟେନ୍, ୟଙ୍ଗ କ୍ୟାପ୍ଟେନ୍, ମେଜର। ତେଣୁ ଲେଡ଼ିଜ୍ ବି ସବୁ ୟଙ୍ଗ। ତାଙ୍କ ଭିତରେ ବହୁତ ଫ୍ରେଣ୍ଡସିପ୍, ବହୁତ ବଣ୍ଡିଂ, Very strong bonding.
Bonding ଟା friendship।
ଛୋଟ ଛୋଟ ଛୁଆ, ଛୁଆମାନଙ୍କ ଭିତରେ ଭାରି ଷ୍ଟ୍ରଙ୍ଗ ବଣ୍ଡିଂ। ତେଣୁ ସେଥିରେ ଏଇ ଯେଉଁ ଆମର ଯେଉଁ ଅପରେସନାଲ ଟେନସନ୍, କାରଣ ମୁଁ ସିକିମରେ ଫ୍ଲାଇ କରିଛି ଚାଇନା ବର୍ଡ଼ରରେ, ଅରୁଣାଚଳରେ ଫ୍ଲାଇ କରିଛି ଚାଇନା ବର୍ଡ଼ରରେ, ତୱାଙ୍ଗ ସେସବୁ ହିଲ୍ସ। ଆସାମ ଭିତରେ ବି ମୁଁ କହିଲି ଇନସର୍ଜେନ୍ସି ଚାଲିଥିଲା, ବୋଡୋ, ଉଲଫା ସେସବୁ ଇନସର୍ଜେନ୍ସି ଚାଲିଥିଲା। କିନ୍ତୁ ଇଏମାନଙ୍କର ସାହାରା, ସବୁଠୁ ବଡ଼ ସାହାରା ତାଙ୍କରି, ମାନେ ଅନ୍ୟ ଅଫିସର୍ସଙ୍କ ଲେଡ଼ିଜ୍, ସେମାନେ ସବୁ କ୍ଲୋଜ୍ ଫ୍ୟାମିଲିଜ୍, ତାଙ୍କ ଭିତରେ କଥାବାର୍ତ୍ତା କରିକି ଦିନ କଟି ଯାଉଥିଲା।
ଆଚ୍ଛା, ସେଠି ଗୋଟେ ଅଲଗା ବଣ୍ଡ, ଯେମିତି କହିଲେ କି ସେମ୍ ଏଜ୍ର ହେଲେ ଟିକେ ଥିଙ୍କିଂ ଟିକେ ମିଶେ।
ସେମ୍ ସେଇ ହଜବେଣ୍ଡ ସବୁ ପାଇଲଟ୍ସ।
ସିମିଲାର।
ସୋ ସେମ୍ ଟାଇପ୍ର ଟାସ୍କ ଆଉ ସେମ୍ ଟାଇପ୍ର ରିସ୍କ। ତେଣୁ
କିଛି
ସେମ୍ ଟାଇପ୍ର, ହଁ। ଏମିତି ନାହିଁ କି ସେଠି ଗୋଟେ କିଏ ବଡ଼ ଲୋକ ରହିଛନ୍ତି, ରିଚ୍ ମ୍ୟାନ୍, ଆଉ ଆମେ ଇଏ। ସମସ୍ତଙ୍କର ଦରମା ସମାନ। ତେଣୁ ସମସ୍ତେ ଏକା ଭଳିଆ ଘରେ ସବୁ ରହୁଛୁ, ସେମ୍ ପ୍ରୋବ୍ଲେମ୍। ଆଉ ପିଲାମାନେ ସ୍କୁଲ ଯିବେ, ପିଲାମାନେ ସ୍କୁଲ ବସ୍ ଆସିବ, ଯିବେ। ତେଣୁ ଆମର ଗୋଟେ କାମ ମୋର ଲାଇଫରେ ଥିଲା କି ମୁଁ ଜବ୍ ଫବ୍ ବେଶୀ ଓରିଏଣ୍ଟେଡ଼ ନଥିଲି, କାରଣ ମୋ ପିଲାମାନେ କେମିତି ସ୍କୁଲ ଯିବେ, କାହିଁକିନା ଏକୁଟିଆ ହ୍ୟାଣ୍ଡେଲ୍ କରିବାର ଅଛି। ବାଇ the time ମୁଁ ଜାଣିଗଲି ଯେ ଜବ୍ ତାଙ୍କର ଏମିତି ଆଉ ମୋତେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବାର ଅଛି। ସ୍କୁଲ ବସ୍ ଆସିବ, ସ୍କୁଲ ଯିବେ, ତାଙ୍କ ହୋମୱାର୍କ, ଯେହେତୁ ମୁଁ ପାଠ ପଢ଼ିଥିଲି, 10th ଯାଏ ସେ କେବେ ଟ୍ୟୁସନ୍ ନେଇନାହାନ୍ତି। ତେଣୁ ଭଲକରି ତାଙ୍କୁ ଦେଖିବାଟା ମୋ କାମ। ସେମାନେ ତାଙ୍କ ଦେହ ଭଲ ରହୁ, ସ୍କୁଲ ଯାଆନ୍ତୁ, ଆଉ ମୋର କିଛି ଇଏ ନଥିଲା। ସିଏ କେବେ ସିଏ ବେଳେବେଳେ ପ୍ୟାରେଣ୍ଟ ଟିଚର ମିଟିଂ ଥିବ,
ଆଟେଣ୍ଡ ମଧ୍ୟ କରିପାରନ୍ତିନି।
କରିପାରନ୍ତିନି। ଯେବେ ବି ଆସନ୍ତି, ସେ ଭୁଲି ଯାଇଥାନ୍ତି। ସାନ ଝିଅ ବେଳକୁ ସେ ଫିଫ୍ଥରୁ ସିକ୍ସଥ ପଳେଇଲାଣି, ସିଏ ଯାଇ ସେ ଫିଫ୍ଥ କ୍ଲାସରେ ଯାଇକି ସେଠି ଖୋଜୁଛନ୍ତି। ଆଉ ସାନ ଝିଅଟା ତା ମନ ଦୁଃଖ ହେଲା କି ପାପା ମୋର ଜାଣିନାହାନ୍ତି ଗଲେଣି, 3 ଦିନ କଥା ହେଇନଥିଲା ପାପା ସାଙ୍ଗରେ। ଯେ ପାପା ମୋର, କାହିଁକିନା ସିଏ ସବୁବେଳେ ସେଇ ଲେ ଲଦାଖ କି ଆଉ କେଉଁଠି ଥିଲେ ସେତେବେଳେ, ନା କେଉଁଠି ଥିଲେ, ସେ ଆସନ୍ତିନି। ମାମା ବର୍ଷକୁ ତ 3 ମାସ, 2 ମାସ ଛୁଟି, ତାରି ଭିତରେ ଆସିବେ। ପିଲା ପ୍ୟାରେଣ୍ଟ ଟିଚର ମିଟିଂରେ ଗଲେ କହିବେ, "ପାପା କିଛି କହୁନାହାନ୍ତି ଟିଚରକୁ।" "ମମି, ତମେ ଚାଲ।" ପାପା ଯେବେ ବି ଆସିଛନ୍ତି, "ପାପା ଯିବେନି ତମେ, ସେ ତ ଜାଣିପାରୁନାହାନ୍ତି ମୁଁ କେଉଁ କ୍ଲାସ୍ରେ ପଳେଇଲିଣି।" ତେଣୁ ବହୁତ ଫନ୍ ଥାଏ, ଫନ୍ ମୋମେଣ୍ଟ ଥାଏ ଆର୍ମିଟା।
କିନ୍ତୁ ତା ଭିତରେ ଷ୍ଟ୍ରେସରେ ରହିଛି କି ସାର୍ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ସେଇ ଟେନସନ୍ ସବୁବେଳେ ଥାଏ।
ବହୁତ
ଯେମିତି କହିଲେ ହୁଏତ କ୍ଲାସ୍ ବୋଧେ ହୁଏତ ଭୁଲି ଯାଇଛନ୍ତି, ବଟ୍ ଫ୍ଲାଏ କରିବା ଟାଇମ୍ରେ ସେଇ ସବୁ କେବେ ବି ଭୁଲି ନାହାନ୍ତି, ଯେ ସବୁ ଟ୍ରେନିଂରେ ନେଇଥିଲେ ବା କେମିତି ଜଣେ ଆର୍ମି ଅଫିସରକୁ ବଞ୍ଚେଇବା ବା ବର୍ଡ଼ରରେ କ'ଣ କରିବାକୁ ହେବ, ବଟ୍ ସେଇ ସବୁ ଜିନିଷ କେବେ ବି ଭୁଲି ନାହାନ୍ତି, ସେଇ ଦାୟିତ୍ୱ କେବେ ବି ଭୁଲି ନାହାନ୍ତି, ସୁଚାରୁ ରୂପେ ସବୁବେଳେ ତୁଲେଇ ଆସିଛନ୍ତି। ସେଥିପାଇଁ କେତେ ପ୍ରାଉଡ୍ ଫିଲ୍ ମୁମେଣ୍ଟ କରନ୍ତି ଆପଣ?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ, କାହିଁକିନା ମୁଁ ଯେଉଁଠୁ ଆସିଛି, ଆମେ ଆର୍ମି କ'ଣ ଜାଣିନଥିଲୁ, କିଛି ଜାଣିନୁ। ମୁଁ ବାହା ହେଲି ଆର୍ମି ଅଫିସର, ହଁ ପାଇଲଟ୍ ଠିକ୍ ଅଛି, ବାହା ହେଲି, କିନ୍ତୁ ମୁଁ ଯେମିତି ତାଙ୍କ ଯୋଗୁଁ ମୁଁ ସବୁ ଷ୍ଟେଟ୍ ବୁଲିଲି, ପୋଷ୍ଟିଂ ଏଭ୍ରି 2 ଇୟର୍ସରେ ବୁଲିଛି। ଆଉ ମୁଁ ତା ପୂର୍ବରୁ ଓଡ଼ିଶା ବାହାରକୁ ଯାଇନଥିଲି। ହଁ, ଯାଇଥିଲି ଓଡ଼ିଶା ବାହାରକୁ, କଲେଜରୁ ଯେଉଁ ଯାଆନ୍ତି, ସାଉଥ ଟୁର୍ରେ ଯାଇଥିଲୁ ବାଣୀ ବିହାରରେ, ସେତକ ହେଇଥିଲା। କିନ୍ତୁ ନର୍ଥରେ ଜାଗା ମୁଁ କେବେ ଯାଇନି। ତେଣୁ ସିଏ ମୋତେ
କଲେଜ ଟାଇମରେ ଟିକେ ବୁଲିବା ଅଲଗା, ଆଉ ଏବେ ଏକୁଟିଆ ସବୁ ରେସ୍ପନ୍ସିବିଲିଟି, କାରଣ ଦୁଇ ଜଣଙ୍କ ଉପରେ ହିଁ ଥିଲା ସବୁ ଜିନିଷ, ଯାହା ବି କରିବେ ଦୁଇ ଜଣ ବୁଝାମଣାରେ ହିଁ ସବୁ ଜିନିଷ କରିବେ, ତ ସେଇ ଜିନିଷଟା ଟିକେ ଅଲଗା ଥାଏ।
ତାପରେ ମୁଁ ବହୁତ ଜିନିଷ କରିବି ନଥିଲି। ମୁଁ କହିଲି ମୋ ଭାଇମାନେ ସବୁ କରିଦିଅନ୍ତି। ଯୋଉଟା ଆସିବ ମୋତେ ସେଠୁ କହିବେ କି ତମେ ପୁରା ପାଠ ପଢିଛ। ସେ ପାଠଟାକୁ ସେ ଏମିତି କହିବେ ଯେ ମୁଁ କହିବି, ଆରେ ମୁଁ
ସେକେଣ୍ଡ ଟାଇମ୍ ଆପଣଙ୍କୁ ବୋଧେ ଇଚ୍ଛା ହବନି କି ଆଉ ପଚାରିବା ପାଇଁ?
ପଚାରିବା ପାଇଁ କି ତମେ ପାଠ ପଢୁଛ, ତମେ କରୁନ ସବୁ ଜିନିଷ। ଆଉ ସିଏ ହେଲ୍ପ ଦେଲେ ଯେତିକି, ମୋ ଭାଇମାନେ ଯେତିକି ମୋତେ ହେଲ୍ପ କରିଥିଲେ, ସିଏ ମୋତେ ସେତିକି ସିଏ
ସେତିକି ଷ୍ଟ୍ରଙ୍ଗ କରେଇ ଦେଇଛନ୍ତି ଆପଣ।
କରେ, ସିଏ ଷ୍ଟ୍ରଙ୍ଗ କରେଇ ଦେଇଛନ୍ତି। ଆଉ କେବେ ବି ସେ ଚାହିଁଲେନି। ମୁଁ ବାଇ ଏୟାର ବି ଗଲି, ମୁଁ ଏକୁଟିଆ ଯାଏ, ମୋ ପିଲାମାନଙ୍କ ସାଙ୍ଗରେ ଯାଉଥିଲି, ତାପରେ ପୁଣି ମୁଁ ଏକୁଟିଆ ଗଲି। ଆଉ କିନ୍ତୁ ସିଏ କେବେ କୌଣସି ଜିନିଷ ଗୋଟେ ମନା କରନ୍ତିନି। ତମେ ଯାହା ଚାହିଁବ କର, ତମେ ଚାକିରି କର କର, ତମେ ପିଲାମାନଙ୍କୁ ଯେଉଁଠି, ସେ କେବେ କୌଣସି ଜିନିଷ ମନା କରନ୍ତିନି। ଇଭିନ୍ ତାଙ୍କ ପଇସା କେତେ ଖର୍ଚ୍ଚ ବି ମୁଁ କଲି, ସେ କେବେ ପଚାରନ୍ତିନି। ସବୁ ଜିନିଷ ତମେ ଯାହା କରୁଛ କର। ମାନେ ସିଏ ବେଶୀ ଜିନିଷ ତାଙ୍କୁ ମୁଁ ମାନେ କହିଲେ ବି ସେ କହିବେ, ତମେ କରିଦିଅ ଯାହା କରୁଛ ସବୁ ଡିସିଜନ୍।
ସେଇ ଟ୍ରଷ୍ଟ, ସେଇ ଭଲ ପାଇବା, ସେଇ ରେସ୍ପେକ୍ଟ ସବୁବେଳେ ରହିଛି ଆପଣଙ୍କ ପାଇଁ। ସେଥିପାଇଁ ବୋଧେ ହୁଏତ ଆପଣ ସବୁ ଟେନସନ୍ ନେଇଛନ୍ତି। ସାର୍ ବୋଧେ ହୁଏତ ଆମ ଦେଶର ଟେନସନ୍ ସାର୍ଙ୍କର ଉପରେ ଥିଲା, ସବୁବେଳେ ରହିଛି। ଯେମିତି ଟିକେ ପୂର୍ବରୁ କହୁଥିଲେ କି କ୍ଲାସ୍ ଟିକେ ଭୁଲି ଯାଇଥିଲେ, ଝିଅ ଯେମିତି 3 ଦିନ କଥା ହେଇନଥିଲେ, ବଟ୍ ପର ମୁହୂର୍ତ୍ତରେ ଯେତେବେଳେ ଜାଣିଥିଲେ, ଯେତେବେଳେ ବଡ଼ ହେଇଥିଲେ, ପରେ ଯେତେବେଳେ ଜାଣିଲେ କି ନାଇଁ, ମୋ ବାପା ଏତେ ବଡ଼ କାମ କରୁଛନ୍ତି ଦେଶ ପାଇଁ, ତ ସେଇ ଫିଲିଙ୍ଗସ୍ କେମିତି ଥିଲା? ସାର୍ଙ୍କଠାରୁ ଜାଣିବା ପାଇଁ ଚାହିଁବି। କେବେ ଡିସ୍କସନ୍, କେବେ ଏକ୍ସପ୍ରେସ୍ କରିଛନ୍ତି?
ଏକ୍ସପ୍ରେସ୍ କରିଛନ୍ତି ଏମିତି ଯେ ଏବେ ଅପରେସନ୍ ସିନ୍ଦୁର ହେଲା ଆଉ ମୋ ବଡ଼ ଝିଅ ଗୋଟେ ତାର ଡିପି ପକେଇଲା। ସିଏ ଯେତେବେଳେ 2 ବର୍ଷର ଥିଲା ଆଉ ମୁଁ ଫ୍ଲାଇଂ କରିକି ଜଷ୍ଟ ଆସିଥିଲି, ଆମେ ବ୍ଲୁ ଓଭରଅଲ୍ ପିନ୍ଧୁଥିଲୁ। ମୁଁ ଆସିଲେ ସିଏ ତାର ଜୋତା ପିନ୍ଧିକି ରେଡ଼ି ଥାଏ ଗୋଟେ ରାଉଣ୍ଡ ନେବା ପାଇଁ।
ସ୍କୁଟର।
ସ୍କୁଟରରେ। ତେଣୁ ମୋର ହ୍ୱାଇଟ୍ ଭେସ୍ପା ଥିଲା, ତେଣୁ ମୁଁ ମୋ ବ୍ଲୁ ଓଭରଅଲ୍ସ ପିନ୍ଧିକି ଜଷ୍ଟ ଫ୍ଲାଇଂ କରିକି ଆସିଛି। ଆଉ ବଡ଼ ଝିଅ, ତା ନାଁ ଆନି, ଆନି ଆସିକି ଆଗରେ ଠିଆ ହେଇଛି ଆଣ୍ଡ ସି ସେଠି ମୁଁ ଗୋଟେ ଫଟୋ ନେବି, ସେ ଫଟୋ ଦେ। She had posted that photograph Operation Sindoor ବେଳେ କି "I am proud to be army daughter."
army Officer's daughter.
Daughter. So they have been extremely proud and ଆପଣ ଦେଖିବେ ଆମ ଦେଶରେ ଆର୍ମ ଫୋର୍ସେସ୍ର ପିଲାମାନେ, they are doing exceedingly well, ବହୁତ ଭଲ କରୁଛନ୍ତି। ଯେଉଁ ଫିଲ୍ଡ ଚୁଜ୍ ମୋଷ୍ଟ ଅଫ୍ ଦେମ୍ ପ୍ରାୟ ଆର୍ମି ଆର୍ମ ଫୋର୍ସେସ୍ରେ ଯାଆନ୍ତି। ତା ଛଡ଼ା ଯେକୌଣସି ଫିଲ୍ଡରେ ଯାଇଛନ୍ତି। ଆଜି ଆପଣଙ୍କର ୱାର୍ଲଡ ବ୍ୟାଙ୍କ ପ୍ରେସିଡେଣ୍ଟ ଅଜୟ ବାଙ୍ଗା, ସେ ଜଣେ ଲେଫ୍ଟନାଣ୍ଟ ଜେନେରାଲ ପୁଅ। କେତେ ବଡ଼, ମାନେ ଦେଶ ପାଇଁ କେତେ ବଡ଼ ଗୌରବ କି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଇଣ୍ଡିଆନ୍ ଓରିଜିନ୍ର। ଆଉ ଆମ ପାଇଁ ଗର୍ବ କି ଆମର ମାନେ ଆର୍ମ ଫୋର୍ସେସ୍ର ପୁଅ।
ଆମ
ଆମର ଗ୍ରୁମିଂ ଯେମିତି ହୁଏ ପିଲାମାନଙ୍କୁ, ସେମାନେ ମୋ ଝିଅ ଦୁଇଟା, ତାଙ୍କୁ ମୁଁ ସୁଇମିଂ ଶିଖେଇଛି, ହର୍ସ ରାଇଡ଼ିଂ ଶିଖେଇଛି, ଫାୟାରିଂ ରେଞ୍ଜେସ୍ ନେଇ ସେମାନେ AK-47 ପର୍ଯ୍ୟନ୍ତ ବି ଫାୟାର କରିଛନ୍ତି। ତାଙ୍କୁ ଫାୟାରିଂ ଶିଖା ହେଇଛି। Cycling, car driving, you name a thing, ଯେତେ ପ୍ରକାର ଆଡ଼ଭେଞ୍ଚର ହେଇପାରିବ ଆଉ ସ୍ପୋର୍ଟସ୍ ହେଇପାରିବ, ସବୁ ଜିନିଷ ତାଙ୍କ ଫ୍ୟାସିଲିଟିଜ୍ ଅଛି। ଆମର ସବୁ ଷ୍ଟେସନରେ swimming pools, squash court, tennis court, ବିଭିନ୍ନ ପ୍ରକାର ହର୍ସ ରାଇଡ଼ିଂ।
ସେମାନେ ବି ବହୁତ ଏନ୍ଜୟ କରନ୍ତି। ନୂଆ ଜିନିଷ।
ସେମାନେ ବହୁତ ଏନ୍ଜୟ କରିଛନ୍ତି। ଚିଲଡ୍ରେନ୍ ଆଉ ଲେଡିଜ୍ ବହୁତ ଏନ୍ଜୟ କରନ୍ତି ସେଇଟା।
ନାଇଁ, ମୋ ଝିଅ ତ ଯେମିତି ଆମର ପୋଷ୍ଟିଂ ଏଭ୍ରି 2 ଇୟର୍ସରେ ପୋଷ୍ଟିଂ, ଯେ ପିଲାମାନଙ୍କର ସ୍କୁଲ ଚେଞ୍ଜ ସେମିତି ଏଭ୍ରି 2 ଇୟର୍ସରେ, ତେଣୁ ସେମାନେ ବି ସେଇ ଅନୁସାରେ ଆଡ଼ଜଷ୍ଟ। ସେମାନେ କେବେ ମିସ୍ କରିକି କାନ୍ଦିବାଟା ସେମାନେ ଭୁଲିଗଲେ କି ମୋ ସାଙ୍ଗ ରହିଗଲେ, ମୁଁ ଯାଉଛି। ପ୍ରଥମେ ପ୍ରଥମେ କାନ୍ଦୁଥିଲେ।
ଇନିସିଆଲି ଟାଇମରେ ହୁଏ ସେଇ ଜିନିଷ, ବଟ୍ ବହୁତ ଛୋଟ ବେଳୁ ମାଇଣ୍ଡ ସେଟ୍ କରିନେଲେ କି
କିନ୍ତୁ ଲାଇକ୍ ବଡ଼ ଝିଅ କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ ଆସିବା ଯାଏ ତାଙ୍କର ଛଅଟା ସ୍କୁଲ ଚେଞ୍ଜ ହେଇଯାଇଥିଲା। ସେଇଥିପାଇଁ army children adjust very quickly, ବହୁତ ଶୀଘ୍ର ଆଡଜଷ୍ଟ କରିଦିଅନ୍ତି situation।
ଆଡଜଷ୍ଟ କରିନିଅନ୍ତି। ଆଚ୍ଛା, ଏବେ କ'ଣ କରୁଛନ୍ତି କେବେ?
ଦି ଜଣ ଝିଅ ମୋର ବାହା ହେଇଯାଇଛନ୍ତି। ବାହା ହେଇକି ତାଙ୍କର ଗୋଟେ ନାତୁଣୀ ବି ବଡ଼ ଝିଅର, ଆଉ ସେମାନେ ସେଟଲ୍ ହେଇଯାଇଛନ୍ତି। ଆଉ ଆମେ ଦି ଜଣ ଏବେ
ବଡ଼ ଝିଅ MBA କରିଛି ହ୍ୟୁମାନ୍ ରିସୋର୍ସରେ, HRରେ। Worked for Cognizant, Deloitte, Adobe, Flipkart. ସିଏ କର୍ଣ୍ଣାଟକରେ ବାହା ହେଇଛନ୍ତି।
ରୁହନ୍ତି।
ଆଉ ସାନ ଝିଅ ସିଏ ବି she is post graduate from Delhi School of Economics. ଆଉ ବର୍ତ୍ତମାନ ଗୋଟେ ଆମେରିକାନ କଣ୍ଟେଣ୍ଟ କ୍ରିଏଟର କମ୍ପାନୀରେ, ଇନଫୋ ପ୍ରୋ ଲର୍ଣ୍ଣିଂ, ସେଇଥିରେ ସେ କାମ କରୁଛନ୍ତି। ମାଇ ସାନ son in law is Coast Guard officers, deputy commandant. ସେ ବର୍ତ୍ତମାନ କୋଷ୍ଟଗାର୍ଡ଼ ହେଡ଼କ୍ୱାର୍ଟରରେ ପୋଷ୍ଟେଡ଼ ଅଛନ୍ତି। ତେଣୁ ଏମାନେ ଦିଲ୍ଲୀରେ ଅଛନ୍ତି। ତ ଗୋଟେ ଝିଅ ଦିଲ୍ଲୀରେ, ଗୋଟେ ଝିଅ ବାଙ୍ଗାଲୋରରେ।
ଆଚ୍ଛା, ସେଇ ଟାଇମରେ ଯେମିତି କହିଲେ କି ବହୁତ ସାରା ପ୍ରୋବ୍ଲେମ୍ ଥାଏ, କିନ୍ତୁ ଷ୍ଟିଲ୍ ଏନ୍ଜୟ କରିଛନ୍ତି, ସବୁ ସିଚୁଏସନକୁ ଓଭରାଲି ଏନ୍ଜୟ କରିଛନ୍ତି। ଯେମିତିକି ପୂର୍ବରୁ କହୁଥିଲେ କି ପାକିସ୍ତାନ କଥା, ଫ୍ଲାଇ ଯେତେବେଳେ କରିଥିଲେ 1992ରେ, ଆଉ ଏବେ ଭିତରେ ଆମ ଭିତରେ ବହୁତ ସାରା ଚେଞ୍ଜେସ୍ ହେଇଛି, ବହୁତ ଟେକ୍ନିକାଲି ଆମେ ବହୁତ ଡେଭଲପ୍ କରିଛେ, ଡିଜିଟାଲ ମିଡ଼ିଆର ନଉଛେ ବା ଡ୍ରୋନ୍ ବ୍ୟବହାର ହେଉଛି ଯେତେବେଳେ War ଯେତେବେଳେ ହେଉଛି, ବହୁତ ସାରା ଟେକ୍ନିକାଲ ଜିନିଷ ବହୁତ ଇନିସିଆଲି ଟାଇମରେ ଆମେ ଡେଭଲପ୍ କରିଛେ ଆଉ ବହୁତ ପାୱାରଫୁଲ୍ ମଧ୍ୟ ହେଇସାରିଛେ।
ଡ୍ରୋନ୍ ବ୍ୟବହାର ହେଉଛି, correct.
ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଯୋଉ ଚେଞ୍ଜେସଟା ଆପଣ ଥ୍ରୁ ଆଉଟ୍ ଦେଖି ଆସିଛନ୍ତି?
ସେତେବେଳେ ଆମେ 92ରେ ହଉ କିମ୍ବା ତା ପରେ ପରେ ବି ନେକ୍ସଟ 20 ଇୟର୍ସ, ମାନେ 2014।
Still ଯଦି ଆମେ କହିବା ଏବେ ବି କି ସମସ୍ତଙ୍କର ଗୋଟେ ହୋପ୍ ଥିଲା ଆଉ ସେଇ ସମସ୍ତଙ୍କର ଆଶା ଥିଲା କି ନାଇଁ, ଆମେ ଜିତିବୁ, ଆଉ ଷ୍ଟିଲ୍ ଆମେ ଜିତିଛୁ ମଧ୍ୟ, ଆଉ ଆଗକୁ ମଧ୍ୟ ଆମେ ସବୁବେଳେ ଏମିତି ଜିତି ହିଁ ଆସିବୁ।
ମାନେ ଜିଓ ପଲିଟିକ୍ସ ବେଶୀ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଭାରତ ପାକିସ୍ତାନର ଆମର ଯେତେବେଳେ ପାର୍ଟିସନ୍ ହେଲା, ସେବେଠୁ ଚାଲିଛି ଲଢ଼େଇ।
ଆଜ୍ଞା, ନିହାତି।
ମୁଁ ବର୍ଡ଼ରରେ ରହିଛି, ଶ୍ରୀନଗର ବି ରହିଛି 2000ରେ, ଯେତେବେଳେ କି ମାନେ ଟେରରିଜିମ୍ ପୁରା ହାଇଟ୍ରେ ଥିଲା। ସେତେବେଳେ ଶ୍ରୀନଗରରେ ଆମେ ଯେତେବେଳେ ଆମ ବେସ୍ରୁ ବାହାରିବୁ, ମୋ ଗାଡ଼ିର ଆଗରେ ଦୁଇଟା ଗାଡ଼ି, ମୋ ଗାଡ଼ିର ପଛରେ ଦୁଇଟା ଗାଡ଼ି, AK-47ରେ ମେସିନ୍ ଗନ୍ ସବୁ ଲୋଡ଼ ହେଇକି ପ୍ରୋଟେକ୍ସନ୍ ପାଇଁ ଚାଲିଥିବ। ନହେଲେ ଆମେ ବାହାରି ପାରିବୁ। କିନ୍ତୁ ଆମେ ଯେଉଁ ରାସ୍ତାରେ ବି ଯିବୁ, ତାର ଦୁଇପଟେ ବି ପ୍ରତି 200-300 ମିଟରରେ ଜଣେ ଜଣେ ସୋଲଜର ଠିଆ ହେଇଥିବେ ରୋଡ଼ ଓପନିଂ ପାଇଁ। ଏମିତି ଅବସ୍ଥାରେ ଆମେ ଦେଖିଛୁ। ତେଣୁ ଏଇ ଯେଉଁ ବିପଦଟା ସବୁବେଳେ ରହିଥିଲା।
ଆଉ 98 ପରେ ଆମର ଦୁଇ ଜଣ ଯାକ ନ୍ୟୁକ୍ଲିୟର ପାୱାର ହେଇଗଲେ। ତେଣୁ ସେମାନେ ଟେରରିଷ୍ଟ ଆଟାକ୍ ହେଲେ ବି ଆମେ କିଛି କରୁନଥିଲୁ, କାଳେ ନ୍ୟୁକ୍ଲିୟର ୱାର୍ ହେଇଯିବ। ତେଣୁ ସେଇଟା ଏବେ ଯେଉଁ ଅପରେସନ୍ ସିନ୍ଦୁର ହେଲା, ସେଇଟା ବହୁତ ବଡ଼ ବିଜୟ ହେଇଛି କି ତମେ ଆଉ ଯେଉଁ ନ୍ୟୁକ୍ଲିୟର ପାୱାର କହିକିରି ଟେରରିଜିମ୍ ବଢ଼ି ଚାଲିବ, ସେଇଟା ଆଉ ହେବନି।
ସେଇ ଫିୟରଟା।
ତେଣୁ ତମେ ଯଦି ଆଟାକ୍ କରିବ, ଆମେ ତାର ପୁରା ମୁହଁ ତୋଡ଼ ଜବାବ ଦେବୁ। ସେ କହିଲେ, ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଳିର ଜବାବ ଗୋଳାରେ ଦେବୁ। ତାମାନେ ତମେ ଯଦି ବୁଲେଟ୍ ଫାୟାର କରିବ, ଆମେ ଗନ୍ ଫାୟାର କରିବୁ। ସୋ ମାନେ ଆମର ଇଣ୍ଡିଆର ପୋଶ୍ଚର ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଭଲ ଲାଗୁଛି। ମାନେ ଆର୍ମ ଫୋର୍ସେସର ପାୱାରରେ ଆମର ଦେଶର କୂଟନୀତି ବି ବଢ଼ିବ, diplomacy will become more powerful. ତେଣୁ ଭଲ ଲାଗୁଛି।
ଆଜ୍ଞା, ୟଙ୍ଗ ଜେନେରେସନ ବି ସମସ୍ତେ ଚାହୁଁଛନ୍ତି କି ଡିଫେନ୍ସ ଲାଇନକୁ ଚୁଜ୍ କରୁଛନ୍ତି। ବୋଧେ ହୁଏତ ଦେଖିବା କି ଯେମିତି ସରକାରଙ୍କ ତରଫରୁ ବହୁତ ସାରା ସୁବିଧା ଅଛି, ଏଜୁକେସନ ୱାଇଜ ହଉ, ଝିଅମାନଙ୍କୁ ପୋଷ୍ଟିଂ କରାଯାଉଛି ସେମାନଙ୍କ ମନୋବଳ ବଢ଼ାଇବା ପାଇଁ। ତ ନିଧି, ଏଇଟା ଗୋଟେ ବହୁତ ଚେଞ୍ଜେସ୍ ହେଇଛି ସମସ୍ତଙ୍କ ପାଇଁ ଆଉ ଲାଇଫରେ ସେମାନେ ବହୁତ ଆଗକୁ ଯିବେ। ଯେମିତି କହିଲେ କି ଆପଣ ସବୁବେଳେ ଷ୍ଟ୍ରଙ୍ଗ, ମଧ୍ୟ ହୁଏତ ଗୋଟେ ଟର୍ନ ହେଇଛି ଆପଣଙ୍କ ଲାଇଫରେ, ବଟ୍ ଷ୍ଟିଲ୍ ଏବେ ଛୋଟ ଛୋଟ ପିଲାମାନେ ସେଇ ମାଇଣ୍ଡ ସେଟ୍ ନେଇ ସବୁବେଳେ ରହୁଛନ୍ତି କି ତାଙ୍କ ଲାଇଫ ଯେମିତି ଗୋଟେ କୁହନ୍ତି କି ସବୁବେଳେ ଝିଅ ଆଉ ପୁଅ ଭିତରେ ତୁଳନା କରାଯାଏ, ବଟ୍ ଏବେ ବୋଧେ ହୁଏତ ସେଇ ଜିନିଷଟା ନାହିଁ। ବଟ୍ ସମସ୍ତେ ଚାହୁଁଛନ୍ତି କି ଆମେ ଦି ଜଣ ଝିଅ ଆଉ ପୁଅ କେମିତି କାନ୍ଧରେ କାନ୍ଧ ହାତ ମିଶେଇକି କେମିତି ଆମେ ଆଗକୁ ଚାଲିପାରିବୁ। ସେଇ ଡିଫେନ୍ସ ଲାଇନ୍ କଥା କୁହନ୍ତୁ ଯେ କୌଣସି କ୍ଷେତ୍ରରେ, କାରଣ ଘରେ ଯେତେବେଳେ ବି ମାଇଣ୍ଡ ସେଟ୍ ଯେତେବେଳେ ଆପଣ ସବୁ ସମ୍ଭାଳୁଛନ୍ତି, ତ ସାର୍ ବୋଧେ ହୁଏତ ବର୍ଡରକୁ ଯାଇପାରୁଛନ୍ତି ୱିଦାଉଟ୍ ଟେନସନ୍ ନେଇକି।
ହଁ, ସେଇଟା ସତ କଥା।
ସିଏ ତ ଜବ୍ ତାଙ୍କର ଷ୍ଟାର୍ଟିଂଟା ଏମିତି କି ସେ ଦେଶ ପାଇଁ କରିବେ, ସେକେଣ୍ଡ ହେଉଛି ପିଲାମାନେ, ୱାଇଫ୍, ଆଉ ସମସ୍ତେ ପରେ, ବାପା ମା ଇଏ। ଫାର୍ଷ୍ଟ ହେଉଛି ପ୍ରାୟୋରିଟି ତାଙ୍କର ଦେଶ ପାଇଁ। ସେଠିକି ସମସ୍ତେ ଯିବାକୁ ପଡ଼ିବ, ସେ ସମସ୍ତେ ଯିବେ, ନଟ୍ କି ସିଏ ଯିବେ, ସମସ୍ତେ army officer, air force, navy ସମସ୍ତେ ଆଗେ ଫାର୍ଷ୍ଟ ଟୁ the nation, ତାପରେ ଫ୍ୟାମିଲି। ସେ ଯେତେବେଳେ ୱାର୍ ହେଉଛି ଯାଉଛନ୍ତି ଆଉ ଯିବାକୁ ପଡ଼ିବ। ମାନେ ଏବେ ଯେଉଁ ସିନ୍ଦୁର ହେଲା, ସମସ୍ତେ ଗଲେ ୟଙ୍ଗ ପିଲାମାନେ।
ନିହାତି ଆମେ ବହୁତ ସାରା ଟିଭିରେ ଦେଖିଛୁ, ନ୍ୟୁଜରେ ଦେଖିଛୁ କି ଛୁଟି ନେଇକି ଆସିଛନ୍ତି ଘରୁ, ବଟ୍ ଷ୍ଟିଲ୍ ଗୋଟେ ପୁଣି ଆଉଥରେ ତାଙ୍କୁ ଘରେ ପହଞ୍ଚିଛନ୍ତି କି ନ ପହଞ୍ଚିଛନ୍ତି, ପୁଣି ଯିବାକୁ ପଡେ।
ରିକଲ୍ ହେଇଯାଏ। ରିକଲ୍ ହେଇଯାଏ।
ପଡ଼େ, ଛୁଟି କ୍ୟାନସଲ୍, କେହି ଯାଇପାରିବେନି, ସେଇଠି ରହିବେ। ଇନଫ୍ୟାକ୍ଟ ଅଭି ସବୁ ଥିବେ, ଛୁଟି କାହାକୁ ମିଳିନଥିବ, କ'ଣ ହବ କ'ଣ ନାହିଁ ଆଗକୁ ଏଇନା ଟିକେ ଦେଖିବେ। ଆଉ ବହୁତ ଡିଫିକଲ୍ଟ ଟାଇମ୍ ଅଛି ଟିକେ।
ସବୁଠୁ ବେଷ୍ଟ ସପୋର୍ଟ କିନ୍ତୁ ଫ୍ୟାମିଲିର ସପୋର୍ଟ ରହିବା ନିହାତି ଦରକାର। ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ଯଦି ହୁଏତ ଯଦି ନ ମିଳୁଛନ୍ତି, ଯଦି ନ ବୁଝିବେ, ତ ହୁଏତ ଯୋଉମାନେ ବର୍ଡରରେ ଅଛନ୍ତି ସେମାନେ ଟିକେ ଷ୍ଟ୍ରେସ୍ ହେଇଯିବେ।
କନେକ୍ସନ ତ ରୁହେନି। ଏବେ ଯୋଉ ୱାର୍ ଟାଇମରେ ତାଙ୍କର ଇଏ ମୋବାଇଲ ସବୁ ନେଇଯାଆନ୍ତି, ନେଇଗଲେ ସେମାନେ ଆଉ କଥା ହେଇପାରିବେନି। ଏପଟେ ୱାଇଫ ପ୍ରାୟ ଟେନସନ୍ ଟିକେ ଥାଏ, ୱାଇଫ ମାନେ କାହିଁ ଫୋନ୍ ଆସିଲାନି, କ'ଣ ହେଲା କ'ଣ ନାହିଁ। କିନ୍ତୁ ସେଇଟା ଯେଉଁମାନେ ୟଙ୍ଗ ଲେଡି ସେମାନେ ଟିକେ ତାଙ୍କ ବାପା ମାଆଙ୍କୁ କହିବେ। ଆମେ କ'ଣ ପିଲା ହେଇଗଲା ପରେ ଆଉ କାହାକୁ କହିହେବନି, କାହାକୁ କହିବ, ପିଲାମାନଙ୍କ ସାମ୍ନାରେ କାନ୍ଦି ପାରିବନି ସେ
ନିହାତି ଫ୍ୟାମିଲି ଟେନସନ ସହିତ ଏବେ ଷ୍ଟିଲ୍ ଆମେ ଯେମିତି ଦେଖିଛେ ପୁରା ନେସନ ଟେନସନରେ ଥିଲା କି କ'ଣ ହବ।
କିନ୍ତୁ ଆମର ଆର୍ମିରେ ସପୋର୍ଟ ସିଷ୍ଟମ ବହୁତ ଭଲ। ଆମର ସିନିୟର ଲେଡିଜ୍ ଜୁନିୟର ଲେଡିଜ୍ ମାନଙ୍କୁ ସପୋର୍ଟ ଦିଅନ୍ତି। ମୁଁ ଏବେ ଏଇ ଅପରେସନ ସିନ୍ଦୁର କଥା କହୁଛି, ଆମେ ତ ରିଟାୟାର୍ଡ କରିକି ଆସିଛୁ। ମୋର ଗୋଟେ ସାଙ୍ଗ, ତାର ଜ୍ୱାଇଁ ଅଛି, ସନ୍ ଇନ୍ ଲ ଅଛି ଆର୍ମିରେ। ସିଏ ମୋତେ ଟେଲିଫୋନ୍ କଲା, ମୁଁ ଧରିପାରିଲିନି ସେ କ'ଣ ପାଇଁ ଟେଲିଫୋନ୍ କରିକି ଏମିତି ମଝିରେ ମଝିରେ ଚୁପ୍ ହେଇଯାଉଛି। ସ୍ମିତା କଟନ୍ ମାନେ ଜାଣିପାରିଲେ, ତାକୁ ମୋଠୁ ଟେଲିଫୋନ୍ ନେଇକି ମୋବାଇଲ ନେଇକି କଥାବାର୍ତ୍ତା ହେଲେ, କହିଲେ, ତମେ ବ୍ୟସ୍ତ ହେବନି ନା, ସେଠୁ କିଛି ଖବର ଆସିନି ନା। She was telling, ମାନେ I heard her telling, "No news is good news." ଯେ ତାଙ୍କର ମୋବାଇଲ ନେଇଯାଇଥିବେ। ଆଉ
ତାଙ୍କ ଝିଅଟି ଏଇ ଡିସେମ୍ବରରେ
ଏବେ ବାହା ହେଇଛି, କିନ୍ତୁ ଦେଖ ସେ ପ୍ୟାରେଣ୍ଟସ୍ଙ୍କର କେମିତିଆ ଟେନସନ୍। ଆଉ ତାଙ୍କୁ ସପୋର୍ଟ ମିଳେ ଏମିତିଆ, ମାନେ ସିଏ because she has gone through all this. ତେଣୁ ଆମର ସିନିୟର ଲେଡିଜ୍ ମାନେ
ନିହାତି ମ୍ୟାଡାମଙ୍କର ସେଇ ଲାଇନ୍ସ ଗୋଟେ ନୂଆ ହୋପ୍ ଆଣିଦବ ଆଉ ସବୁ ଟେନସନ, ଟିକେ ଟେନସନ, ପୁରା ତ ଟେନସନ ଆମେ ଦୂର କରିପାରିବାନି, ବଟ୍ ଆପଣଙ୍କୁ ଯୋଉ ଲାଇନ୍ସ କହିଲେ ସେ ଲାଇନ୍ସଟା ହୁଏତ ଟିକେ ଟିକେ ଟେନସନରୁ ଟିକେ ଦୂରେଇ ଦବ।
ଟିକେ ଲାଗେ, କାହିଁକିନା ଯିଏ ବାହା ହେଇଛି, 6 ମାସ ହେଇଛି, ତାକୁ କେମିତି ଲାଗୁଥିବ? ଓଡ଼ିଆ ଝିଅ, ସେ ଏପଟେ ଅଛି, ହଜବେଣ୍ଡ କେଉଁଠି ପୋଷ୍ଟେଡ଼, ତାକୁ ଡକା ହେଲାଣି ସେପଟେ ବର୍ଡ଼ର ପାଇଁ, ସେ ଯାଇଛନ୍ତି, ତାଙ୍କ ମୋବାଇଲ ସମସ୍ତଙ୍କର ଡିପୋଜିଟ୍ ହେଇଯାଏ, କେହି ଘରେ କଥା ହେଇପାରିବେନି, କାହିଁକିନା ତାଙ୍କ ବେଳେ ତ ମୋବାଇଲ ନଥିଲା, ସେମିତି କିଛି କ୍ୱେଶ୍ଚିନ୍ ନାହିଁ। ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ। ତେଣୁ ସିଏ ପୁରା ଟେନସନ୍ରେ ଥିଲେ। ମୋତେ ଲାଗିଲା କି ତାଙ୍କ କଥାରୁ, ତାଙ୍କ ବାପା ଯେମିତି କଥା ହେଉଥିଲେ, ମୋତେ ଲାଗିଲା କି ସେ ବହୁତ ଟେନ୍ସଡ ଅଛନ୍ତି। ଆଉ ମୁଁ କହିଲି, ତମେ ଯାଅ, ଝିଅ ପାଖରେ ରୁହ, ଝିଅକୁ ଟିକେ ବି ଭଲ ଲାଗିବ। ଝିଅ ବି ଜବ୍ କରୁଛି। ମୁଁ କହିଲି
DSP. Odisha police service DSP ଅଛି। କିନ୍ତୁ ଏମିତିଆ ସପୋର୍ଟ ସିଷ୍ଟମ୍, ଆମେ ମିଲିଟାରୀ ଫ୍ୟାମିଲି ଜଣେ ଆଉ ଜଣକୁ ସପୋର୍ଟ କରିବାଟା ବହୁତ ଦରକାର, କାରଣ ଆମେ ଏକ ପ୍ରକାର ପରିସ୍ଥିତିରେ ସେମାନେ ଯାଇଛନ୍ତି, ତେଣୁ ସେମାନେ ଜାଣିଛନ୍ତି। ତେଣୁ ଲେଡ଼ିଜ୍ ମାନଙ୍କୁ, ପିଲାମାନଙ୍କୁ ଏସବୁ ସମୟରେ କେମିତି ସପୋର୍ଟ ଦେଇହେବ। ବେଳେବେଳେ ଡେଡ଼୍ ବଡ଼ିଜ୍ ବି ଆସିବ କ୍ୟାଣ୍ଟନମେଣ୍ଟକୁ, ଆମର ଏୟାର କ୍ରାସ୍ ହୁଏ, ଡେଡ଼୍ ବଡ଼ିଜ୍ ଆସେ। ତେଣୁ ସେ ସମୟରେ ଯେଉଁ ଆଫେକ୍ଟେଡ଼ ଫ୍ୟାମିଲି, ତାଙ୍କୁ ସିନିୟର ଲେଡ଼ିଜ୍ ମାନେ ବହୁତ ସପୋର୍ଟ ଦିଅନ୍ତି। ସେଇ ସପୋର୍ଟ ସିଷ୍ଟମରେ ଚାଲେ।
ନିହାତି ଭାବରେ ଗୋଟେ ନୂଆ ଗୋଟେ ବଣ୍ଡ, ଯେମିତି କହିଲେ କି ବହୁତ ଇନିସିଆଲି ବଣ୍ଡ, ଗୋଟେ ନୂଆ ବଣ୍ଡ ତିଆରି ହେଇଯାଏ ଓ ସେଟାକୁ ମେଣ୍ଟେନ୍ କରିବାକୁ ପଡ଼େ। କେବଳ ବଣ୍ଡ ତିଆରି କଲେ ହବନି। ଯେମିତି ଆପଣ ଷ୍ଟିଲ୍ ଆସିଛନ୍ତି ଏଠିକି, ବଟ୍ ଯେତେବେଳେ ବି ଫୋନ୍ କରୁଛନ୍ତି, ସେଇ ମୋମେଣ୍ଟଟା ସବୁବେଳେ ରହିଛି, ସେଇ ଇମୋସନାଲି କନେକ୍ଟ ସବୁବେଳେ ରହିଛି। ତ ନିହାତି ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଜର୍ଣ୍ଣି ଭିତରେ କିଛି ଏମିତି କିଛି ମୋମେଣ୍ଟ ଅଛି ଯୋଉଟା ହୁଏତ ଲାଇଫରେ ସବୁବେଳେ ଆପଣଙ୍କର ଦୁଇ ଜଣଙ୍କର ମନେ ରହିବ, ବେଷ୍ଟ ମୋମେଣ୍ଟ ଆପଣଙ୍କ ଲାଇଫରେ?
No, I can say early marriage life. ମୁଁ ସେ ଟ୍ରେନିଂ ନେଉଥିଲି। 2 ମାସ ପରେ ସେ ନାସିକକୁ ଫେରି ଆସିଲେ ଘରକୁ, ଖୋର୍ଦ୍ଧାକୁ। ଆଉ ମୋର ମିଡ୍ ଟର୍ମ ଫ୍ଲାଇଂ ଟେଷ୍ଟ ଥିଲା। ମୁଁ ଡିସାଇଡ଼୍ କଲି ଯେ ମୁଁ ସରପ୍ରାଇଜ୍ ଦେବି। ସୋ ମୋ ଟେଷ୍ଟ ସରିଲା, ଟେଷ୍ଟ କରିକି ମୁଁ ଫ୍ଲାଇଟ୍ ଧରିକି ଆସି ପହଞ୍ଚିଗଲି ଘରେ। She was shocked. ମୁଁ ଘରେ ଆସି ସାମ୍ନାରେ ଠିଆ ହେଇଛି, ପୁରା ଆଶ୍ଚର୍ଯ୍ୟ। So that moment is very special. I recollect ପୁରା ରିଆକ୍ସନ୍ କେମିତି ଥିଲା ଆଣ୍ଡ ସବୁବେଳେ ସେଇଟା ମନେ ରହିବ। Beautiful moment, pleasant surprise.
Madam, କ'ଣ କହିବା ପାଇଁ ଚାହିଁବେ ସେଇ ସରପ୍ରାଇଜ ବିଷୟରେ କି କେତେ ଖୁସି ଲାଗିଥିଲା?
ହଁ, ବହୁତ ଖୁସି ତ ଲାଗେ, ମାନେ ଯେତେବେଳେ ଆସନ୍ତି, କାହିଁକିନା ତାଙ୍କୁ
ସେ କରିନଥିବେ, ଅନଏକ୍ସପେକ୍ଟେଡ ଯୋଉ ସରପ୍ରାଇଜ ମିଳେ।
ସେଇଟା ତ ବହୁତ ଖୁସି ଇଏ। ଆଉ ଇଭିନ୍ ଜବ୍ରେ ବି ଯେତେବେଳେ ବି କେଉଁଠି କ'ଣ କନେକ୍ସନ୍ ନାହିଁ, କେମିତି କ'ଣ ଜାଣି ହୁଏନି, ଆସି ପହଞ୍ଚନ୍ତି ବି, ସେଇଟା ବି ଆହୁରି ଇଏ ଲାଗେ କି ଆସି ପହଞ୍ଚିଗଲେ ଆଟଲିଷ୍ଟ ପାଖରେ। କିନ୍ତୁ ମୁଁ ନିଜେ ଏ ପିଲାମାନଙ୍କ, ମୋ ପିଲା ଦୁଇ ଜଣ, ଆମେ ସବୁବେଳେ ମୁଁ ଚାହେଁ କି ତାଙ୍କ ଦେହ ଖରାପ ନ ହଉ କି ତାଙ୍କୁ ଆମେ ଡିଷ୍ଟର୍ବ ନ କରୁ। ଦେହ ଖରାପ ହେଲେ ଜଣେ ହସ୍ପିଟାଲରେ ରହିବ, କିଏ ଯିବ? ମୁଁ ଯଦି ହସ୍ପିଟାଲ ଯାଇକି ରହିବି, ଘର କିଏ ଦେଖିବ? ତେଣୁ ସେଇ ଜିନିଷ ମୁଁ ସବୁବେଳେ ଭଗବାନଙ୍କୁ କହେ, ପାଠ ଆମର ଯେତିକି ମିନିମମ୍ 80% ଆଣ, ଇଏ ନେଇକି 90% ଆଣିବା ମୁଁ ସେମିତି ଚାହେଁନି, କିନ୍ତୁ ମୁଁ ଚାହେଁ ହେଲ୍ଥ ଠିକ୍ ରହୁ, ତାଙ୍କୁ ବି ଡିଷ୍ଟର୍ବ ନ ହଉ। ସିଏ ତାଙ୍କର ଜବ୍ରେ ଯେତିକି ଦିନ ବାହାରେ ରୁହନ୍ତି, ମାନେ ଫିଲ୍ଡକୁ ଯାଆନ୍ତି। ଆଉ ଯଦି ପିସ୍ ପୋଷ୍ଟିଂରେ ତ ଠିକ୍ ଅଛି, ଭଲ ଲାଗେ ସବୁ ଜିନିଷ, ଫୁଲ୍ ଅଫ୍ ଏନ୍ଜୟମେଣ୍ଟ। ଆଉ
ସାର୍, ଏବେ କେମିତି, ମାନେ କାରଣ ସେଇ ଟାଇମ୍ର ଏକ୍ସରସାଇଜ ଥାଏ, ସବୁ ଥାଏ, ପୁରା ଡାଇଟ୍ କଣ୍ଟ୍ରୋଲର ଥିବେ, ହେଲ୍ଦି ଖାଇବା, ଏବେ ବି ଷ୍ଟିଲ୍ ଆପଣ ସେମିତି ହିଁ ଫିଟ୍ ଅଛନ୍ତି?
ଡେଲି ରୁଟିନ୍ ଚାଲିଛି। ସେ ମୁଁ ଏଠି ଗଲ୍ଫ ଖେଳେ। ଆମର ଯେଉଁ ଟେରିଟୋରିଆଲ ଆର୍ମି ବାଟାଲିୟନ ଅଛି, ତା ଭିତରେ ଗଲ୍ଫ କୋର୍ସ ଅଛି। ସୋ ଗଲ୍ଫ ଖେଳେ, ମର୍ଣ୍ଣିଂ ୱାକ୍ସ କରେ 4-5 କିଲୋମିଟର୍ସ ଇଏ, କେବେ କେବେ ସୁଇମିଂ ପାଇଁ ଯାଏ। ଏ ଆକ୍ଟିଭିଟି ଅଛି। ତେଣୁ ସେ ଡିଜାୟାର ଫିଟନେସ୍ ରହିବା ପାଇଁ।
ସେତେବେଳେ ଯେଉଁ ଥିଲୁ ଆମେ, ଆମକୁ କେଉଁଠି ରସଗୋଲା ଛେନାପୋଡ଼ ଆମର ମିଳେନି ଓଡ଼ିଶାର। ଆଉ ଏଠି ଆସିକି ଏବେ ମିଳୁଛି ଅବଶ୍ୟ।
ସାର୍ଙ୍କ ଫେଭରେଟ୍ ବୋଧେ ମେ ବି ରସଗୋଲା ଛେନା।
ସିଏ ପୁରା ଆମର ଖିଆ ଚାଲିଛି ଏବେ, ନେଭର ଏଣ୍ଡିଂ, ସେ ପୁଟନ କରିଯାଇଛନ୍ତି।
ତାପରେ ମୁଁ ସୈନିକ ସ୍କୁଲରେ ପଢ଼ିଲି। ତେଣୁ ଯେଉଁ ଓଡ଼ିଆ ଡିସ୍ ନା, ଆମର ବଡ଼ି ଚୁରା କି ଆଳୁ ଭର୍ତ୍ତା କି ପଖାଳ।
ପଖାଳ। ସାର୍, କେବେ ପଖାଳ ଖାଇଛନ୍ତି ସେଠି ବାହାରେ?
ନାଇଁ, ଆମେ ଆର୍ମିରେ ତ ସେଇଟା ପୁରା ମିସ୍ ହେଇଗଲା। ଏଠି ଆସିକି ଆମେ କ୍ୟାଚଅପ୍ କରୁଛୁ। ଏଠି ଆସି ଆମେ କ୍ୟାଚଅପ୍ କରୁଛୁ। ଛୋଟ ଚିଙ୍ଗୁଡ଼ି, ବଡ଼ି ଚୁରା, ଏସବୁ ଜିନିଷ, it's a new ମାନେ ରିକନେକ୍ଟିଂ ଆମର, ମାନେ ଓଡ଼ିଶା ସହିତ ଆଉ ଆମର ସବୁ ବନ୍ଧୁବାନ୍ଧବ ସହିତ ପୁଣି ଆଉ ଥରେ ରିକନେକ୍ଟ ହେଉଛି।
ଆଚ୍ଛା, ତ ନିହାତି ବହୁତ ସାରା ସ୍ୱିଟ୍ ସ୍ୱିଟ୍ ମେମୋରି ଅଛି ଆପଣଙ୍କର। କେତେଟା ବୋଧେ ବେଳେ ହୁଏତ କଥାରେ କଥାରେ କେତେ ସମୟ ସରିଗଲା ଜଣା ବି ପାରିଲାନି। ମୁଁ ଯେମିତି କହିଲି କି ବହୁତ ଫିଲ୍ମି ଲାଗେ, ବଟ୍ ସେଇ ଜିନିଷଟା ସବୁବେଳେ ଆମକୁ ଇମୋସନାଲି କନେକ୍ଟ ହେଇକି ହିଁ ସବୁବେଳେ ଆମେ ରହିଥାଉ। ଆମେ ଚାହିଁବୁ ଆପଣ ଦୁଇ ଜଣଙ୍କ ଯୋଡ଼ି ଏମିତି ସବୁବେଳେ ଥାଉ, ଦୁଇ ଜଣଙ୍କ ଭିତରେ ଏମିତି ସବୁବେଳେ ଭଲ ପାଇବା ରହିଥାଉ। ଯିବା ପୂର୍ବରୁ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ, ଯିଏ ଆର୍ମିର ମୁଁ କହିପାରିବି, ଲେଡି ତମେ ୟଙ୍ଗ ଯିଏ ହଜବେଣ୍ଡ ଯଦି ଯାଉଛନ୍ତି, ଟିକେ ନିଜକୁ କଣ୍ଟ୍ରୋଲ କରିକି, ନିଜର ମନର ଦୁଃଖଟାକୁ ରଖିକି ହଜବେଣ୍ଡକୁ ଟେନସନ୍ ନ ଦିଅ, ସେ ବାହାରେ ବର୍ଡ଼ରରେ ଅଛି, ଆଉ ସେଇଟା ଜରୁରୀ। ଆଉ ଯେଉଁମାନେ ପିଲାମାନେ ଅଛନ୍ତି ଆଉ ହଜବେଣ୍ଡ ଯାଉଛନ୍ତି ବର୍ଡ଼ରକୁ, ସେଠି ସେମାନେ ପିଲାଙ୍କୁ ଏମିତି ତମେ ଶିକ୍ଷା ଦେବ, ଯେହେତୁ ଆମ ପିଲାମାନେ ଆମ ପାଖରେ ରହୁଛନ୍ତି, ତାଙ୍କୁ ଏମିତି ଶିକ୍ଷା ଦେବ କି ତାଙ୍କୁ ଟାଇମ୍ ଦିଅ, ତାଙ୍କୁ ପଇସା ଦିଅନି ବେଶୀ, ଟାଇମ୍ ଦିଅ ବେଶୀ, ପଇସା ଦିଅନି। ଆଉ ସେଇଟା ମୁଁ ଆର୍ମି ମାନଙ୍କୁ କହିବି, ସମସ୍ତଙ୍କୁ, ଏଇଟା ସମସ୍ତଙ୍କୁ।
ସମସ୍ତଙ୍କୁ ନିହାତି।
ସମସ୍ତଙ୍କୁ ଟାଇମ୍, ଜଣେ ମା ତା ପିଲାଙ୍କୁ ଯେତେ ଟାଇମ୍, ପ୍ୟାରେଣ୍ଟସ୍ ଦି ଜଣ ଟାଇମ୍ ଦିଅ, ପଇସା ଦିଅନି। ପଇସାର ଭ୍ୟାଲୁ କିଛି ନାହିଁ ଯାହା
ନିହାତି। ଏଇଟା ବୋଧେ ମୁଁ ସବୁବେଳେ ଭାବେ କି ଆମ ପାଖରେ ଏବେ ସମସ୍ତଙ୍କ ପାଖରେ ଦାମୀ ଦାମୀ ଘଣ୍ଟା କିଣିବାର ପଇସା ଅଛି ଆଉ ପିନ୍ଧୁଛନ୍ତି ମଧ୍ୟ, ବଟ୍ ସମୟ କାହା ପାଖରେ ନାହିଁ।
ସମୟ, ପିଲା କାନ୍ଦିଲେ ତାକୁ ଭଲ ଜିନିଷ ତାକୁ ଦେଇଦେବେ, କିନ୍ତୁ ସମୟ ଦେଇପାରୁନାହାନ୍ତି। ମା ସବୁ ଜବ୍ କରୁଛନ୍ତି, ତେଣୁ ବହୁତ ଯାହା ଜିନିଷ ଦାମିକିଆ ଜିନିଷ ତାଙ୍କୁ ଦେଇ ଦଉଛନ୍ତି, ସେମିତି ନ କରନ୍ତୁ।
ତା ପ୍ରତିବଦଳରେ ସମୟ ଦେବା ନିହାତି ଦରକାର।
ଦରକାର।
ସାର୍, କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି ଯେ ୟଙ୍ଗ ଲୋକ ସବୁବେଳେ ଚିନ୍ତା ପଇସା ପଛରେ ଗୋଡ଼େଇବା କଥା ନୁହେଁ। ଆଉ ଦେଖନ୍ତୁ, ଆମେ ହେଉଛୁ ମାନେ ସାମାଜିକ ପ୍ରାଣୀ, ସୋସିଆଲ ଆନିମାଲ। ତେଣୁ ଆମେ ସମାଜଟା ଭଲ ହେଲେ, ଯଦି ଆମର ଦେଶ ଭଲ ରହିବ, ସମାଜ ଭଲ ରହିବ, ତାହେଲେ ଆମେ ବି ଭଲ ରହିବୁ। ଜଣେ ଲୋକ ବହୁତ ପଇସା ଇକଟ୍ଠା କରିଦେଲେ ବିଭିନ୍ନ ପ୍ରକାର ଉପାୟରେ, ସେଇଟା କେବେ ଏନ୍ଜୟ କରିପାରିବେନି ଆପଣ। ତେଣୁ ଦେଶ ସେବାରେ ଟିକେ ମନୋବୃତ୍ତି ଦରକାର, ସମାଜ ସେବାରେ ମନୋବୃତ୍ତି ଦରକାର, ତାପରେ ପରିବାର ସେବା। ଆଉ ସେଇ ଜିନିଷକୁ ଲକ୍ଷ୍ୟରେ ରଖି ଟିକେ ଭଲ ରାସ୍ତାରେ ଲୋକ ଚାଲନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ନିହାତି। Thank you so much, sir. ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ବିଷୟରେ କିଛି କିଛି ଜିନିଷ ଆମ ଦର୍ଶକ ବନ୍ଧୁମାନେ ଜାଣିପାରିଲେ, ବହୁତ କିଛି ସ୍ମୃତି ଆମ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ।
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛି, ନମସ୍କାର।